ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ମଣିଷ ସମ୍ପର୍କ ଗଢ଼ିଥାଏ ଏ ସମାଜରେ ଟିକେ ଖୁସି ରହିବା ପାଇଁ, ନିଜର ମନ କଥା କାହାକୁ କହିବା ପାଇଁ, କାହା ଆଗରେ ଟିକେ ଆଖିରୁ ଲୁହ ଗଡ଼ିବା ପାଇଁ, ଆଉ କିଏ ତା ମୁହଁଟି ହସ ଦେବ, ଏତିକି ପାଇଁ ମଣିଷ ଜୀବନରେ ସମ୍ପର୍କ ଗଢ଼ିଛି, ତା ସୁଖ ଦୁଃଖରେ ସାଥିଟି ହେଇ ଠିଆ ହେବା ପାଇଁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଅନେକ ଲୋକମାନେ ଯେଉଁମାନେ ସମ୍ପର୍କର ମୂଲ୍ୟ ବୁଝନ୍ତି ନାହିଁ। ଯାହା ପାଖରେ ଆପଣ ଲୁହ ଗଡ଼ାଉଛନ୍ତି ସେ ହିଁ ବେଳେବେଳେ ଲୁହର କାରଣ ହେଇଯାଏ। ଯାହା ହାତ ଧରିକି ଆପଣ ଜୀବନ ସାରା ଚାଲିବାକୁ ଚାହୁଁଛନ୍ତି ବା ଯାହାକୁ ବିଶ୍ୱାସ କରି ଆପଣ ସବୁକିଛି ଡେଡିକେସନ୍ କରିଦେଉଛନ୍ତି, ବେଳେବେଳେ ସେ ହିଁ ପିଠି ପଛରେ ଛୁରୀ ମାରିଦିଏ। ଆଉ ସେ ସମ୍ପର୍କକୁ ନେଇ ଆମେ ସମସ୍ତେ ବହୁତ କଷ୍ଟ ପାଇଥାଉ, ବହୁତ କାନ୍ଦିଥାଉ। କିନ୍ତୁ ମୁଁ କହିବି, ଯେଉଁ ସମ୍ପର୍କ କଷ୍ଟ ଦେଉଛି ସେ ସମ୍ପର୍କଠାରୁ ଦୂରେଇ ଯିବାଟା ବେଟର୍ ହେବ। ପ୍ରତ୍ୟେକ ସମୟରେ କାହାକୁ ମନେ ପକାଇ କାନ୍ଦିବା ଅପେକ୍ଷା ବରଂ ତାକୁ ସ୍ମୃତିରେ ହିଁ କବର ଦେଇଦେବାଟା ବହୁତ ଭଲ ହେବ। ନହେଲେ ଜୀବନ ବଞ୍ଚିବା ଏତେ ସହଜ ହେବନି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ଆଜ୍ଞା ହଁ, ଧନୁ ରାଶିର ଯେ କାରକ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। 15 ମେରେ ରାଶି ପରିବର୍ତ୍ତନ କରୁଛନ୍ତି। ବହୁତ ବଡ଼ ରାଶି, ବୃହତ ରାଶି ବି ଏବଂ ସବୁଠାରୁ ଶୁଭ ଏବଂ ଶକ୍ତିଶାଳୀ, ସବୁଠାରୁ ପାୱାରଫୁଲ୍ ରାଶି ଯଦି କହିବା ଆମେ, ଗୋଟେ ଶୁଭ ଗ୍ରହ କହିବା, ଗୋଟେ ବହୁତ ପଜିଟିଭ୍ ଏନର୍ଜି ରାଶି ଯଦି କହିବା ଗୁରୁ। ଗୁରୁଙ୍କ ବିନା ଗତି ନାହିଁ। ମୁଁ ମଧ୍ୟ ଦୁନିଆରେ ଯାହା କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା କହିଥାଏ ଗୁରୁଙ୍କ ଆଶୀର୍ବାଦରୁ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ତେଣୁ ସବୁବେଳେ ଗୁରୁଙ୍କ ଶ୍ରେୟ, ଯେଉଁମାନେ ଜୀବନରେ ରାସ୍ତା ପାଉନାହାନ୍ତି, ଯେଉଁମାନେ ବହୁତ କଷ୍ଟ ପାଉଛନ୍ତି, ଏ କଳିଯୁଗରେ ଲୋକମାନେ ଗୁରୁଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ଯିଏ ଗୁରୁଙ୍କୁ ସମ୍ମାନ ନ ଦେଇ ଶିଖିଛି ସେ ଜୀବନ ସାରା ଦୁଃଖ ହିଁ ପାଇବ ଆଉ ରାସ୍ତା ଖୋଜୁଥିବ। ଗୁରୁ ହିଁ ଅନ୍ଧାର ଆଲୋକକୁ ନେଇଥାନ୍ତି। ଜୟ ଗୁରୁଦେବ। ତ ମେ 15 2025ର ମାସିକ ରାଶିଫଳ ପ୍ରସ୍ତୁତ କରୁଛି ଆପଣ ସମସ୍ତଙ୍କ ପାଇଁ। ଭଏସ୍ ଟିକେ ଖରାପ ଅଛି, ଆପଣମାନେ ନିଶ୍ଚିତ ଫିଲ୍ କରିପାରୁଥିବେ ଭଏସ୍ରୁ। ସେଇ ଗୁରୁଙ୍କ ନାମ ନେଇକି 3 ଦିନ ନାମ ସଂକୀର୍ତ୍ତନ ଚାଲିଲା, ଚୈତନ୍ୟ ମହାପ୍ରଭୁଙ୍କର ପୀଠରେ ଚାଲିଲା ନାମ ସଂକୀର୍ତ୍ତନ। ନାମ ଗାଇ ଗାଇ ଗଳାର ଅବସ୍ଥା ଏଭଳି ହେଇଯାଇଛି। ତେଣୁ ଆପଣ ଟିକେ ଆଡ଼ଜଷ୍ଟ କରିକି ନିଶ୍ଚୟ ଶୁଣିବେ, ବିଶ୍ୱାସ କି ଆପଣ ନିଶ୍ଚୟ ମୋତେ ସହଯୋଗ କରିବେ। ଆସନ୍ତୁ ଜାଣିବା ମଇ 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଉତ୍ତର ଦେବାକୁ ଯାଉଛି। ପ୍ରଥମ ଡେ, ୱିକ୍ ଆଣ୍ଡ ମନ୍ଥକୁ ଡିଜାଇନ୍ କରିନେବେ ଆପଣମାନେ, ନିଶ୍ଚିତ ସଫଳ ହେବେ ଏ ମାସରେ। ବିଶ୍ୱାସରେ ଭଗବାନ ଗୁରୁଙ୍କ ଅତୁଟ ବିଶ୍ୱାସ କରନ୍ତୁ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି ଆପଣଙ୍କ ରାଶିର ଯେଉଁ ସ୍ୱାମୀ ଯିଏକି ଷଷ୍ଠ ସ୍ଥାନରେ ଥିଲେ 13 ମାସ ହେବ, ମେ 15 ପରେ ବହୁତ ବଡ଼ ରାଶି ପରିବର୍ତ୍ତନ କରୁଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ରୋଗ ଋଣ ଶତ୍ରୁ ଘରେ ଥିଲେ। ରୋଗ ଋଣ ଶତ୍ରୁ ତ ଆପଣଙ୍କୁ ବଢ଼ିଥିଲା, ଫ୍ୟାଟି ଲିଭର, ଫ୍ୟାଟ୍ ବଢ଼ିବା, ଚର୍ବି ଲାଗିବା ଦେହରେ, ଷ୍ଟୋମାକ୍ ଜନିତ ଲିଭର ଜନିତ ପ୍ରୋବ୍ଲେମ୍ ମଧ୍ୟ ବହୁତ ସାରା କ୍ରିଏଟ୍ କରିଥିବେ ଗୁରୁ। ସିକ୍ସ ହାଉସ୍ ରହିକି ଆପଣଙ୍କର ବର୍ତ୍ତମାନ ସେଭେନ୍ଥ ହାଉସ୍କୁ ଯାଉଛନ୍ତି, ବହୁତ ଖୁସିର କଥା। ତ ଆପଣ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। 15 ମେ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଆସେ। 15 ମେ ଯାଏଁ ଟିକେ ଚିନ୍ତାର ସେ କାରଣ ଅଛି, ଛୋଟ ଛୋଟ ଇନଫେକ୍ସନ୍ ହେବା, ଛୋଟ ଛୋଟ ଥଣ୍ଡା, ସର୍ଦ୍ଦି କାଶ, ପେଟ ରୋଗ ଏସବୁ ଅଛି। ବଟ୍ 15 ମେ ପରେ ଆପଣଙ୍କୁ ଗୋଟେ ରିଲିଫ୍ ମିଳିବ। ଖାଲି ଯେ ସେଠି ରୋଗର ନୁହେଁ, ରୋଗ ଋଣ ଶତ୍ରୁ ବହୁତ କିଛି ହ୍ରାସ ପାଇବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲୋନ୍ ଯଦି କିଛି ଥିଲା ତା ମଧ୍ୟ ସୁଝିପାରିବ ଏବଂ ନୂଆ କିଛି ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିବାକୁ ଯାଉଛି। ଆପଣ ନୁହେଁ, ପ୍ରତ୍ୟେକ ରାଶି ପାଇଁ ଗୋଟେ ଭିଡ଼ିଓ ବନେଇବି। ଏଠି ଗୁରୁଙ୍କ ରାଶି ପରିବର୍ତ୍ତନ ମାନେ ବହୁତ ବଡ଼ ଇମ୍ପାକ୍ଟ ସବୁ ରାଶି ପାଇଁ ପଡ଼ିଥାଏ। ଏବେ ଆମେ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ କହିବି କି ଆପଣଙ୍କର ଟିକେ ବର୍ତ୍ତମାନ ପାଠପଢ଼ାକୁ ନେଇକି ଚିନ୍ତା ଅଛି ନିଶ୍ଚିତ, ବହୁତ ଭଲ ନାହିଁ, ବହୁତ ଖରାପ ନାହିଁ, ଟିକେ ସପୋର୍ଟେବୁଲ୍ ଆପଣଙ୍କୁ ଲାଗିବ। ନିଜ ମାଇଣ୍ଡ ଟିକେ କନଷ୍ଟାଣ୍ଟ ରହିବନି ପାଠପଢ଼ାରେ, ଅନ୍ୟ ଆଡ଼କୁ ମନ ଯିବ। ଲଭ୍, ରୋମାନ୍ସ, ଦୋସ୍ତି, ଫ୍ରେଣ୍ଡସିପ୍, ଏଥିରେ ବୁଲାବୁଲି କରା ଟିକେ ମାଇଣ୍ଡ କନଷ୍ଟ୍ରକ୍ସନ୍ ହେଇପାରିବ। ଆଉ ଟିକେ ଆପଣ କନଫ୍ୟୁଜ୍ ହେଇଯିବ ଲାଇଫ୍ରେ, ମୁଁ କେଉଁଟା ମୋର ଏମ୍। ପ୍ରଥମ ଜାଣି ନିଅନ୍ତୁ କି ମୋ ଦ୍ୱାରା କେଉଁଟା ସମ୍ଭବ। ବିଦ୍ୟାର୍ଥୀମାନଙ୍କୁ ପୁନର୍ବାର କହି ରଖୁଛି, ମନ ଦେଇ କଥାରେ ଶୁଣନ୍ତୁ, ତାପରେ ନିଶ୍ଚିତ ସଫଳତା ଲାଇଫ୍ରେ ପାଇବେ। ମୋ ଦ୍ୱାରା କେଉଁଟା ସମ୍ଭବ, ମୁଁ କେଉଁଟା ଭଲ ପଢ଼ିପାରିବି। ଏବେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ର ଟାଇମ୍, ଏଇଟା ଗୋଟେ ଟାଇମ୍, କ୍ୟାରିୟର ନ୍ୟୁ ପିକ୍ ଟାଇମ୍। ତ ଏଇ ସମୟରେ ଆପଣ ଯଦି ନିଜକୁ ଚୁଜ୍ ନ କରିପାରିବେ, କନଫ୍ୟୁଜ୍ ରହିବେ, ତାହେଲେ ଆପଣମାନେ ମଧ୍ୟ ବହୁତ କଷ୍ଟ ପାଇବେ। ବଟ୍ 15 ମେ ପରେ ଆପଣଙ୍କୁ ଭଲ ଗୁରୁ ହଉ, ଭଲ ଟିଚର, ଭଲ ମେଣ୍ଟର ମିଳିଯିବେ, ଯେ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ ଆଉ ସେ ରାସ୍ତାରେ ଆପଣ ଚାଲନ୍ତୁ। ବାସ୍, ପାଠପଢ଼ା ନେଇ କହିବି କି ନିଜ ଭିତରେ ଟିକେ ଏନର୍ଜି ରଖନ୍ତୁ। ଅଳସ ଲାଗିବ, ଲେଜି ଫିଲ୍ ହେବ ଏବେ, କିନ୍ତୁ ଆପଣଙ୍କୁ ନିଜ ଭିତରେ ନିଜ କନଫିଡେନ୍ସ ରଖିକି ଗୋଟେ ଏମ୍ ବାନ୍ଧିକି ଚାଲନ୍ତୁ। ଆଣ୍ଡ ଗୋଟେ ଲାଷ୍ଟ ଟେକ୍ନିକ୍, ଆପଣମାନଙ୍କୁ ଲାଷ୍ଟ ଟେକ୍ନିକ୍ କହିବି, ଯେଉଁ ଟେକ୍ନିକ୍ ମାଧ୍ୟମରେ ମଧ୍ୟ ଆପଣ ପାଠପଢ଼ାରେ ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବେ। ଓଭରଅଲ୍ ପାଠପଢ଼ା 70% ଭଲ, 30% ଖରାପ ଅଛି। ହଁ, 15 ମେ ପୂର୍ବରୁ ଯଦି ଆଡ଼ମିସନ୍ ପ୍ରୋବ୍ଲେମ୍ ଅଛି କରିନିଅନ୍ତୁ, କାରଣ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଉଛି, ଯେଉଁଟାକି ବହୁତ ଇମ୍ପାକ୍ଟ ପକାଇବ ଏବଂ ତା ସହିତ ମଧ୍ୟ ଗୁରୁଙ୍କର ରାଶି ପରିବର୍ତ୍ତନ ତା ମଧ୍ୟ ଇମ୍ପାକ୍ଟ ପକାଇବ। ତ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି। କଥା ହେବା ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ, ପ୍ରେମିକା ପ୍ରେମିକା ଭାଇ ଭଉଣୀମାନଙ୍କର ଲଭ୍ ଲାଇଫ୍। ୟେସ୍, ପଞ୍ଚମେଶ ଅଛନ୍ତି ଅଷ୍ଟମ ଘରେ ମଙ୍ଗଳ ଏବଂ ପଞ୍ଚମରେ ରବି ଅଛନ୍ତି ଆପଣଙ୍କର ବର୍ତ୍ତମାନ ଗ୍ରହ ଗୋଚରରେ। ଯେତେବେଳେ ଅଷ୍ଟମ ଘରକୁ ମଙ୍ଗଳ ଆସିଯାଆନ୍ତି, ଦ ବ୍ୟାଡ୍ ହାଉସ୍କୁ ଆସିଯାଆନ୍ତି, ଦ ବ୍ୟାଡ୍ ଇମ୍ପାକ୍ଟ ନିଶ୍ଚୟ ପକାଇବେ। ଆଣ୍ଡ ରବି ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଆଗ୍ରେସିଭ୍ ଗ୍ରହ, ଗୋଟେ ଉଜ୍ଜଳ ପିଣ୍ଡ। ଆଉ ପଞ୍ଚମ ଘରକୁ, ଫିଫ୍ଥ ହାଉସ୍, ଲଭ୍ ହାଉସ୍କୁ ଆସୁଛନ୍ତି, ତ କ'ଣ ହେବ ମନରେ କ୍ୱେଶ୍ଚିନ୍। ନିଶ୍ଚିତ ଆପଣ ଯେତେ ଡେଡିକେସନ୍ କଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଖଟପଟ ଲାଗି ରହିବ। ୟା ତ ଆପଣଙ୍କର ଯେ ଲାଇଫ୍ ପାର୍ଟନର, ଯେ ଆପଣଙ୍କ ଲଭ୍ ପାର୍ଟନର, ତାଙ୍କ ଭିତରେ ଗୋଟେ ଆଗ୍ରେସିଭ୍ ମାଇଣ୍ଡ ରହିବ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଲଭର ହୁଅନ୍ତୁ କି ବିଲଭର ହୁଅନ୍ତୁ, ଯେଉଁଟାକି ଆପଣ ଭାଇ ଏତେ ଡେଡିକେସନ୍ ଆପଣ ପାଇଁ କରୁଛି, ଏତେ ପ୍ରକାର ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ, ଫିର୍ ଭି ପ୍ରୋବ୍ଲେମ୍। ୟେସ୍, ଏଠି ଟିକେ ରହିବ। ତେଣୁ ଟାଇମ୍ ସବୁବେଳେ ଚାଲେ ଏମିତି। ତ 15 ମେ ପରେ ଟିକେ ସୁଧୁରିବ, ଯେତେବେଳେ ଆପଣ ଷଷ୍ଠ ହାଉସ୍କୁ ଆସିବେ, ବି ଭଲ ରହିବ ନାହିଁ ସେତେଟା। ଆଣ୍ଡ 15ରୁ 25 ତ ବେଶୀ ରହିବ, ଆପଣ ମନେ ରଖନ୍ତୁ। 15ରୁ 25, ଏ ମାସରେ 15 ପରେ ତ ଆପଣ ବେଶୀ ରହିବ। ତେଣୁ ଟିକେ ରହିବେ। ହଁ, ସେ ଲାଗୁଛି ବୁଝେଇବାର କାପାବିଲିଟି ରଖନ୍ତୁ। ଦେଖନ୍ତୁ, ହେଇଛି କିଛି ପ୍ରୋବ୍ଲେମ୍ ଆସେ ଲଭ୍ରେ, ତାକୁ ନିଜ ଭିତରେ ନିଜେ ଆପଣ ରାଗିଗଲେ ବାଣୀ କଣ୍ଟ୍ରୋଲ ହେବନି, ମୁଣ୍ଡ ଟେନସନ୍ ଦେବ, କାରଣ ଅଷ୍ଟମରେ ମଙ୍ଗଳ ଅଛନ୍ତି। ସେଥିପାଇଁ ଆପଣ ନିଜ ଦେହ ମଧ୍ୟ ଖରାପ ହେଇଯିବ, ଟେନସନ୍ ବହୁତ ଆସିବ, ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯିବ। ନୋ ପ୍ରୋବ୍ଲେମ୍ ଆସିଛି, ଦୁଇ ଜଣ ମିଶିକି ତାକୁ ସୁଧାରିବା, ନାଇଁ କି ପ୍ରୋବ୍ଲେମକୁ ଡରିବା। ଇଏ ହେଉଛି ଲାଇଫ୍, ଏଇଟା ହେଉଛି ଲଭ୍। ଲଭ୍ ମିନ୍ସ ଟିକେ ଛୋଟ ମୋଟ ଝଗଡ଼ା ହେବ, ଅଣ୍ଡରଷ୍ଟାଣ୍ଡିଂ ଯେଉଁ ନାହିଁ ସେଠି ଲଭ୍ କେବେ ସକ୍ସେସ୍ ହେବ ନାହିଁ। ଓଭରଅଲ୍ କହିବି ଲଭ୍ ଲାଇଫ୍ 50-50ର ଗେମ୍ ଖେଳିବ, ଏତେ ଭଲ ନାହିଁ କି ଏତେ ଖରାପ ମଧ୍ୟ ନାହିଁ। କଥା ହେବା married life, seventh house married life. Seventh ହାଉସ୍କୁ ବୃହସ୍ପତି ଆସୁଛନ୍ତି। ତ ମୁଁ ଗୋଟିଏ କଥା କହିବି କି ଆପଣଙ୍କର ସେଭେନ୍ଥ ଲର୍ଡ଼ ସେ ଚତୁର୍ଥ ଘରେ ଅଛନ୍ତି। କିଛି ଇଚ୍ଛା ପୂର୍ତ୍ତି ଅଛି, ଘର ଖଣ୍ଡେ କରିବାକୁ ଇଚ୍ଛା ଥିଲା ସ୍ୱାମୀ ସ୍ତ୍ରୀଙ୍କର, ପୂରଣ ହେବାକୁ ଯାଉଛି। ଘରୁ କିଛି ଡେକୋରେସନ୍ ଜିନିଷ ଆଣିବାକୁ ଚାହୁଁଛନ୍ତି, ଘରୁ କିଛି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, କିଛି ନୂଆ ଗାଡ଼ି ଘୋଡ଼ା, ଜମି ଜମା ଏସବୁ କରିବାକୁ ଚାହୁଁଛନ୍ତି। ୟେସ୍, ଗୋଟେ ନୂଆ ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ବଜେଟ୍ ଅନୁସାରେ ପ୍ଲାନିଂ କରନ୍ତୁ, ତାହେଲେ ରିଲେସନ୍ ଭଲ ଭଲ ରହିବ ସ୍ୱାମୀ ସ୍ତ୍ରୀର। ବଜେଟ୍ କମ୍, ଆମେ ପ୍ଲାନିଂ କରିବା। Cut your coat according to your cloth. ଯେତିକି ଆପଣଙ୍କର ଯେତିକି ଆୟ ଦେଖି ବ୍ୟୟ କରନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧୁରତା ରହିବ। ହଁ, ଟିକେ ଖିଟପିଟ ଲାଗିବ, ମ୍ୟାନେଜେବଲ୍। ଦୁଇଟି ଯୋଡ଼ି ଜୁଟ ରହିଲେ ଶବ୍ଦ ହେବ, ବଟ୍ ବେଡ଼ରୁମ୍ରେ ହେବା ଦରକାର, ବାହାରେ ନାହିଁ। ତେଣୁ ଦୁଇ ଜଣ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖି ଚାଲନ୍ତୁ, ଚାଲିବେ ମଧ୍ୟ ଆପଣ ବହୁତ ଭଲ ରହିବ। କିନ୍ତୁ ମୁଁ ଯେମିତି କହିଛି କି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କଲେ, ଅନଲାଇନ୍ ଜିନିଷ କିଣି ନେବା, ବହୁତ ସାରା ଜିନିଷରେ ଇନଭେଷ୍ଟ କରିନେବା, ଏଇଟା ଆପଣ ପାଇଁ ସ୍ୱାମୀ ସ୍ତ୍ରୀ ପାଇଁ ଖରାପ ହେଇପାରେ, ଯେଉଁଠିକି କଳହ ସୃଷ୍ଟି ହେବ। ସ୍ୱାମୀଙ୍କର ଇନକମ୍ କେତେ, ସ୍ତ୍ରୀଙ୍କର ଇନକମ୍ କେତେ, ମ୍ୟାନେଜ୍ କରନ୍ତୁ ପ୍ରପରଲି। ଘର ଲେଡ଼ିମାନଙ୍କୁ କହି ମ୍ୟାନେଜ୍ କରନ୍ତୁ ଏ ମାସରେ, ପିଲାମାନଙ୍କ ଖର୍ଚ୍ଚ ସବୁ ଗୋଟେ ବଜେଟ୍ ବନାନ୍ତୁ, ପ୍ଲାନିଂ କରନ୍ତୁ। ଗୁରୁ ଆସୁଛନ୍ତି, ପ୍ଲାନର୍ ବଢ଼ିଆ ଆପଣ ହେବେ, ତ ଭଲ ମଧ୍ୟ ଚାଲିବ। ଓଭରାଲି ଭଲ ଚାଲିଛି ମ୍ୟାରେଜ୍ ଲାଇଫ୍, ଟିକେ ସାମାନ୍ୟ ସ୍ଥିତି ଖରାପ ରହିଛି, 80%, 20% ତ ରହିବ ହିଁ ରହିବ। ଏବେ କଥା ହେବା ପରିବାର। ପରିବାର କଥା କହିବି କି ଆପଣଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବାକୁ ଯାଉଛି 15 ମେ ପରେ ଆପଣଙ୍କର। ଆଣ୍ଡ ଶନିଙ୍କ ପାଇଁ ଆପଣଙ୍କର ପରିବାର ଟିକେ ବୁଝାମଣାର ଅଭାବ, କୌଣସି ଛୋଟ କଥାକୁ ନେଇକି ଟିକେ ଡିସ୍କସନ୍ ହେବା, ପୁଣି ପଛରେ ରିପିଟ୍ ହେବା, ଏସବୁ ଜିନିଷ ବନ୍ଦ କରନ୍ତୁ। କୌଣସି ଜମି ଡକ୍ୟୁମେଣ୍ଟସ୍, ପଟ୍ଟା, କୌଣସି ଜମିର ସେଲ୍ସ ପରଚେସ୍ ଆପଣ ଅଛି, କୌଣସି ଫାଇନାଲ୍ ଗୋଟେ ଜମି ଜମାର ଅଛି, କୋର୍ଟ କଚେରୀ କେସ୍ ଅଛି, ଏସବୁ ଜିନିଷ ଆପଣ ଟିକେ ପରିବାର ସହିତ ଡିସ୍କସନ୍ କରନ୍ତୁ। କୌଣସି ବହୁତ ଦିନର କେସ୍ ଲାଗି ରହିଛି, ତାର ପ୍ରପରଲି ଆପଣ ଡକ୍ୟୁମେଣ୍ଟସକୁ ପାଖରେ ରଖନ୍ତୁ। ଡକ୍ୟୁମେଣ୍ଟସ୍ ହଜିଯିବା, ଘରୁ ଚୋରି ହେଇଯିବା, ଡକ୍ୟୁମେଣ୍ଟସ୍ ଅଚାନକ ଗାୟବ ହେଇଯିବା, ଏସବୁ ପାଇଁ ଘରେ ପରିବର୍ତ୍ତନ ଝଗଡ଼ା ଫଗଡ଼ା ହେଇପାରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବି ତ ଟିକେ ସାମାନ୍ୟ ସ୍ଥିତି ଖରାପ ରହିପାରେ, ବେଶୀ ନ ରହିଲେ ମଧ୍ୟ ସାମାନ୍ୟ ଟିକେ ସ୍ଥିତି ଖରାପ ରହୁଛି।
ଯାହା ଗୁରୁଙ୍କ ନିର୍ଦ୍ଦେଶ। କିନ୍ତୁ ଆପଣ ଟିକେ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ଲୋନଲି ଫିଲ୍ କରୁଛନ୍ତି ଘରେ ରହିକି। ଆପଣ ଜବ୍, ପ୍ରଫେସନ୍, କ୍ୟାରିୟର ଅଛନ୍ତି, ଠିକ୍ ଫୋନ୍ କରିନିଅନ୍ତୁ, ଭିଡ଼ିଓ କଲ୍ କରିନିଅନ୍ତୁ, ତାଙ୍କ ମୁହଁରେ ହସ ଦିଅନ୍ତୁ, ଆପଣ ଇମ୍ପ୍ରୁଭମେଣ୍ଟ ମଷ୍ଟ ଲାଇଫ୍ ହେବ। ତାଙ୍କ ବିନା ଗତି ନାହିଁ। ବାରମ୍ବାର ଗୋଟେ କଥା କହିଛି କି ପିତା ବିନା, ମାତା ବିନା ଗତି ନାହିଁ ସଂସାରରେ। ଏ ସଂସାର ନଈକି ପାର ତାଙ୍କ ଦ୍ୱାରା ହେଇପାରିବ। ଓଭରାଲି ପରିବାର ମଧ୍ୟ ସବୁ ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲକ୍ ୱାଇଜ୍ କେତେ ସପୋର୍ଟ କରୁଛି, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, କେତେ ମାସର ଅର୍ଣ୍ଣିଂ ଅଛି, କେତେ ମାତ୍ରାର ଲସ୍ ଖର୍ଚ୍ଚ ଅଛି, କ'ଣ କରିବା ଉଚିତ, କ'ଣ ଭାଗ୍ୟ କେତେ ସପୋର୍ଟ କରୁଛି, କ୍ୟାରିୟର କେତେ ସପୋର୍ଟ କରୁଛି, ନ୍ୟୁ ଜବ୍ ପାଇବେ କି ନାହିଁ, ଏସବୁ କୋଶ୍ଚିନ୍ ମନ ଭିତରେ ଆସୁଛି ଆପଣଙ୍କର। ୱାର୍କ ଫିଲ୍ଡରେ ମୋର କ'ଣ ଅଛି, କେମିତି ଇମ୍ପ୍ରୁଭମେଣ୍ଟ କରିବି, ତାର ମଧ୍ୟ ଟେକ୍ନିକ୍ ଆପଣ ସମସ୍ତଙ୍କୁ କହିଦେଉଛି, କ'ଣ କ'ଣ ଘଟିବ ତାହା କହି ରଖୁଛି। ଦେଖନ୍ତୁ, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, ବଟ୍ ଗୋଚର ଅନୁସାରେ ଯାହା କହୁଛି, ଯଦି ଆପଣଙ୍କ ଜାତକରେ ଆପଣ ଠିକ୍ ରାଶି ଅଛି ଆଣ୍ଡ ଆପଣଙ୍କ ଟାଇମିଂ ସବୁ ଠିକ୍ ଅଛି ଏବଂ ପରଫେକ୍ଟ ଜାତକ ବନା ହେଇଛି, ତାହେଲେ ଆପଣଙ୍କର ମିଶିବ ନିଶ୍ଚିତ କଥାଟି। ଆପଣ ଦେଖନ୍ତୁ ପରୀକ୍ଷା କରିକି। 15 ମେ ପୂର୍ବରୁ ଆପଣଙ୍କ ଲକ୍ ଆପଣଙ୍କୁ ଫୁଲ୍ ସପୋର୍ଟେଡ଼ ହେବ। 15 ମେ ପୂର୍ବରୁ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ୱାଇଜ୍ ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେସନ୍ ବଢ଼ାଇ ଚାହୁଁଛନ୍ତି, ପଲିଟିକାଲ ଲିଡରସିପ୍ ଅଛନ୍ତି, ପଲିଟିକାଲ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସ ଅଛି, ନୂଆ ପଦବୀ ମିଳିବା ଚାନ୍ସ ଅଛି, ନୂଆ କିଛି ଚିନ୍ତା ଚେତନା ବଢ଼ିବା ସମୟ ଅଛି। କୌଣସି ନୂଆ ଆଇଡ଼ିଆ ଆସିବା ଦ୍ୱାରା ଦଳ ସଂଗଠନ କରିବା, ଏସବୁ ଜିନିଷ ଆପଣଙ୍କ ବହୁତ ଭଲ ରହିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କୌଣସି ଟଙ୍କା ଫସିକି ଥିଲା, ତା ମଧ୍ୟ ମିଳିବାକୁ ଯାଉ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ନିଜର ଲିଡରସିପ୍ ଆଇଡ଼ିଆ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ବିଜନେସ୍ ଯଦି କହିବି, ତାହେଲେ ଲକ୍ ୱାଇଜ୍ ଯଦି ବିଜନେସ୍ କଥା କହିବି, ତାହେଲେ ଆପଣଙ୍କର 15 ମେ ପୂର୍ବରୁ କୌଣସି ମିଟିଂ ଅଛି, ସେମିନାର, ବଡ଼ ପ୍ଲାନର ଅଛି, କେଉଁଠି ପ୍ଲାନିଂ କରିଛନ୍ତି ସେମିନାର, ୱେବିନାର ପାଇଁ, ଟ୍ରାଭେଲିଂ ପାଇଁ, ତ 15 ମେ ପୂର୍ବରୁ କରନ୍ତୁ। ତାପରେ ଟିକେ ଲାଇଫ୍ରେ ଅବଷ୍ଟାକଲ୍ ଆସିଯିବ। ସୂର୍ଯ୍ୟ ଯେତେବେଳେ ବୃଷ ରାଶିକୁ ଆସିଯିବେ, ଆପଣଙ୍କ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ କିଛି ଲୋନ୍ ମଧ୍ୟ ଏ ମାସରେ ଆପଣ ସୁଝିବାର ସମ୍ଭାବନା ଦେଖାଯାଉଛି। ଆଣ୍ଡ ମୁଁ କହିବି ଲୋନ୍ ନ କରିବାକୁ ଅନୁରୋଧ, ଲୋନ୍ ସୁଝନ୍ତୁ, ଲୋନ୍ କରନ୍ତୁ ନାହିଁ। ଲକ୍ ୱାଇଜ୍ ଆପଣଙ୍କୁ 80 to 85, 90% supportable ଅଛି 15 ମେ ପୂର୍ବରୁ। 15 ମେ ପରେ ଆପଣଙ୍କ ଲାଇଫ୍ରେ ଧୀରେ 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 ଫିଲ୍ କରିବେ, ଅବଷ୍ଟାକଲ୍ ଆସିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ନିଶ୍ଚୟ ଜାଗୃତ ହେବା ଦରକାର ନିହାତି। ଲାଇଫ୍ରେ ବହୁତ ଭଲ ଅଛି। କଥା ହେବା କ୍ୟାରିୟର ପାଇଁ ଯଦି କଥା ହେବି, ହଁ, ଖର୍ଚ୍ଚ କିନ୍ତୁ ଆପଣଙ୍କର ବଢ଼ିଯିବ। ଇନକମ୍ ତ କରିବେ, କିନ୍ତୁ ଖର୍ଚ୍ଚ କଣ୍ଟ୍ରୋଲ। ମୁଁ ଯେମିତି କହିଛି କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପରିବାର ପିଲା ଭାଇ ହଉ, ଖର୍ଚ୍ଚକୁ କଣ୍ଟ୍ରୋଲ ନ କଲେ ଆପଣଙ୍କର ହିସାବ ଲାଷ୍ଟକୁ ପାଇବେନି। ଏବଂ କାହା ଉପରେ ଟ୍ରଷ୍ଟ କରିବେ ନାହିଁ। କୌଣସି ପ୍ଲାନିଂ କରୁଛନ୍ତି, କୌଣସି ଚିନ୍ତା କରୁଛନ୍ତି, no discussion about your plans, no, never ever. ସବୁବେଳେ ଗୋଟେ କଥା କହିଥାଏ, କିଛି ଲୋକ ଶତ୍ରୁ ମଧ୍ୟ ଭିତରେ କ୍ରିଏଟ୍ ହେଇଯିବେ। ଆପଣ ଗୁପ୍ତ ଶତ୍ରୁ ବହୁତ ମାରାତ୍ମକ। ଯେଉଁ ଶତ୍ରୁ ଦେଖିପାରିବା ସେ ଅଲଗା, ଯାହାର ଗୁପ୍ତ ଶତ୍ରୁ ବହୁତ ଡେଞ୍ଜରିୟସ୍। ଏବେ କଥା ହେବା କ୍ୟାରିୟର। କ୍ୟାରିୟର ୱାଇଜ୍ ଆପଣଙ୍କର କେତୁ ଥିଲେ ଆପଣଙ୍କ କ୍ୟାରିୟର ହାଉସ୍ରେ, 10th ହାଉସ୍ରେ କେତୁ ଥିଲେ 13 ମାସ ହେଲାଣି, କେତୁଙ୍କର ପରିବର୍ତ୍ତନ ଆସିବ, ନାଇନ୍ଥ ହାଉସ୍କୁ ଆସିବେ। ତ ନିଶ୍ଚିତ କ୍ୟାରିୟର ୱାଇଜ୍ ଆପଣ ଯେଉଁ ଥିଲେ ଯେଉଁଠି ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ୟୋର ଜବ୍ରେ, ଆପଣଙ୍କର ପ୍ରଫେସନ୍ରେ ହଉ, ଯେଉଁଠି ଆପଣ କାମ କରୁଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା ଆପଣଙ୍କୁ। ମୋତେ ଲାଗୁଥିଲା ଏତେ କିଛି କଲା ପରେ ମଧ୍ୟ ସେତିକି ମୋତେ ପ୍ରାୟୋରିଟି ମିଳୁନି ଯେତିକି ମୋତେ ମିଳିବା କଥା, ଯେଉଁ ଚିନ୍ତାଧାରା ଆସୁଥିଲା। ଜବ୍ ଚେଞ୍ଜ କରିନେବି, ଏଠୁ ପଳେଇବି। କିଛି ଲୋକ ଜବ୍ ମଧ୍ୟ ଚେଞ୍ଜ କରିଦେଇଛନ୍ତି ଭିତରେ। କେଉଁ କେଉଁମାନେ ଜବ୍ ଚେଞ୍ଜ କରିଛନ୍ତି ନିଶ୍ଚିତ କମେଣ୍ଟ ଲେଖିବେ। କେଉଁ କେଉଁମାନେ ଏସବୁ ଚିନ୍ତାଧାରା ଆସିଛି 13 ମାସ ହେଲାଣି, ଯେଉଁମାନଙ୍କୁ ଅବଷ୍ଟାକଲ୍ ଲାଇଫ୍ରେ ଆସିଛି, ଯେଉଁମାନଙ୍କୁ up down up down life, ତାଙ୍କ ଜବ୍ କ୍ୟାରିୟର ଲାଗି ରହିଛି, ଜବ୍ ପଳେଇ ଯାଇପାରେ, ଜବ୍ରେ ନୂଆ କିଛି ଆସିପାରେ, କେଉଁଠି ଟ୍ରାନ୍ସଫର୍ ହେଇପାରେ, ନୂଆ କମ୍ପାନୀ କେଉଁ ନୂଆ ସ୍ଥାନକୁ ପଠାଇପାରେ। ଏଇ ଯେଉଁ ଚିନ୍ତାଧାରା ଯେଉଁମାନଙ୍କ ଲାଇଫ୍ରେ ଆସିଛି, ଜବ୍ ହୋଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି, କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଇଭେଣ୍ଟସ୍ ଅଛନ୍ତି, ଆଣ୍ଡ କୌଣସି ଜବ୍ ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ କମ୍ ପ୍ରାଇଭେଟ୍ରେ ଅଛନ୍ତି, କୌଣସି କାମ କରୁଛନ୍ତି, କମ୍ପାନୀ ୱାଇଜ୍ କାମ କରୁଛନ୍ତି, ଯେଉଁଠି ଆପଣ ଲେବର ହୁଅନ୍ତୁ, ଅଫିସର ହୁଅନ୍ତୁ, ନିଶ୍ଚୟ ଲାଇଫ୍ରେ ଆସିଛି, ୟେସ୍ କି ନୋ ମୋତେ ଜଣାଇବେ। କ'ଣ କ'ଣ ଆସିଛି ପ୍ଲାନିଂ କହିବେ, ତାହେଲେ ସେଥିରେ ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ କିନ୍ତୁ କେତୁ 18 ମେ ପରେ ପରିବର୍ତ୍ତନ କରୁଛନ୍ତି, ରାହୁ କେତୁଙ୍କର ପରିବର୍ତ୍ତନ ହେବ। ଏ ଡେଡିକେଟେଡ୍ ଭିଡ଼ିଓ ମଷ୍ଟ ବନେଇବି। ଗୁରୁଙ୍କର ପରିବର୍ତ୍ତନ ହେବ 15 ମେ ପରେ, ବହୁତ ବଡ଼ ଅଛି। ଏବେ କିନ୍ତୁ ଲାଇଫ୍ରେ କିଛି ଆଚିଭମେଣ୍ଟ, କିଛି କ୍ୟାରିୟର ଗ୍ରୋ ଅଫ୍ ହେବାକୁ ଯାଉଛି, ନୂଆ କିଛି ଆଚିଭମେଣ୍ଟ ହେବାକୁ ଯାଉଛି, କିଛି ନୂଆ ପରିବର୍ତ୍ତନ, ଖାସ କରି ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଫାର୍ଷ୍ଟ ମିଳିବା ଦରକାର, ଆଉ ମିଳିଯାଉଛି। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ବିଜନେସ୍ ୱାଇଜ୍ ମୁଁ କହିବି, ହଁ, ଭଲ ଅଛି, ବହୁତ ଭଲ ଅଛି। ବାସ୍ hotel, motel, restaurant, gym, salon, parlour ଚଲାଉଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ, ବଡ଼ ଆଶା, ବଡ଼ ସ୍ୱପ୍ନ, ବହୁତ ବଡ଼ ପ୍ଲାନିଂ କରିଥିଲେ, ସପୋର୍ଟ ମିଳିଯିବ। କେହି ନା କେହି ଆପଣଙ୍କୁ ମିଳିଯିବ ଯିଏକି ଆପଣଙ୍କୁ ସପୋର୍ଟ କରିବେ। ଭଲ ବନ୍ଧୁ, ଭଲ ସାଙ୍ଗ ହେଉ କିମ୍ବା କୌଣସି ପରିବାର ପ୍ରିୟଜନ ଲୋକ କିମ୍ବା ଆପଣ ଆତ୍ମସ୍ୱଜନ, କେହି ନା କେହି ଆପଣଙ୍କୁ ସପୋର୍ଟ କରିବେ, ଯେଉଁଠି ଆପଣଙ୍କର ରାସ୍ତା ଦେଖିବେ, ଫାଇନାନ୍ସିଆଲ ନଥାଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ସପୋର୍ଟ ଯିଏକି ଆପଣଙ୍କୁ ଆଗକୁ ନେବ। ଇଏ ହେଉଛି ମେନ୍ ପଏଣ୍ଟ ଆପଣ ସମସ୍ତଙ୍କ ପାଇଁ। ବିଜନେସ୍ରେ ମଷ୍ଟ ଦରକାର, ବଟ୍ ଖର୍ଚ୍ଚ ନିୟନ୍ତ୍ରଣ ଦରକାର। ଖର୍ଚ୍ଚ ମଙ୍ଗଳ ନୀଚରେ ଅଛନ୍ତି, ଖର୍ଚ୍ଚ ନିୟନ୍ତ୍ରଣ ଦରକାର, ନହେଲେ ହିସାବ ପାଇବେନି। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ, ଧନୁ ରାଶି ପାଇଁ, ଭାଇ ଭଉଣୀମାନଙ୍କ ପାଇଁ।
ମଇ 2025ର ମାସିକ ରାଶିଫଳ। ଏବେ ଆମେ କହିବା ଆଗକୁ ଆମେ କ'ଣ କରିବା, କ'ଣ କ'ଣ ଉପାୟ କଲେ ଭଲ ହେବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ପ୍ରତ୍ୟେକ ରାଶିର ଲୋକର ଲଗ୍ନ ଅଲଗା, ରାଶିର ତାର ଲଗ୍ନ ଅଲଗା, ତାର ଗ୍ରହମାନଙ୍କ ସ୍ଥିତି ଅଲଗା। ତେଣୁ ଆପଣମାନଙ୍କୁ ମୁଁ କହିବି କି ଆପଣଙ୍କର ଦଶା ମଦଶା କ'ଣ ଚାଲିଛି ସେଇଟା ଜାତକରେ ଅଛି। ତେଣୁ ଯଦି କୌଣସି ବଡ଼ ପ୍ଲାନିଂ କରୁଛନ୍ତି, ବିଜନେସ୍ ପାଇଁ, ମ୍ୟାରେଜ୍ ପାଇଁ, କୌଣସି ଜିନିଷ ପାଇଁ ପ୍ଲାନିଂ କରୁଛନ୍ତି, ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଜାତକ ଚେକ୍ କରିନିଅନ୍ତୁ। ଯେକୌଣସି ଭଲ ପଣ୍ଡିତ ପୁରୋହିତ ଚେକ୍ କରିପାରିବେ। ଯଦି ଚାହିଁବେ ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ଯଦି ମୋ ଉପରେ କନଫିଡେନ୍ସ ଅଛି, ମୋ ପାଖରେ ଚେକ୍ କରିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବା ଚେଷ୍ଟା କରନ୍ତୁ। ଯଦି କଲ୍ ନ ଉଠାଇ ପାରିଲେ କଲ୍ ବ୍ୟାକ୍ ମୋତେ ଆପଣ ମଷ୍ଟ କରିବେ କି ହ୍ୱାଟ୍ସଆପ୍ରେ ଆପଣ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଜାତକ ଅଛି ପଠାଇ ପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମୋତେ ପଠାଇ ପାରିବେ। ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ୟା ତ ତାଳପତ୍ର କମ୍ପ୍ୟୁଟର ଜାତକ ମଧ୍ୟ ଦେଇପାରିବେ, ୟା ତ ନାମ ରାଶି ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। It's a completely paid service ଆପଣ ସମସ୍ତଙ୍କ ପାଇଁ। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲେପନ କରନ୍ତୁ। ମୁଁ ସିମ୍ପଲ୍ ରେମେଡ଼ିଜ୍ କହିଥାଏ, ବଟ୍ ଇଫେକ୍ଟିଭ୍। ଯଦି ଆପଣ ରେମେଡ଼ିଜ୍କୁ ରେମେଡ଼ି ଭାବିକି ନ ଭାବିକି ଭକ୍ତିରେ କରିବେ, କାମ ଦେବ। ତ ମଙ୍ଗଳଙ୍କ ପାଖରେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଲେପନ କରନ୍ତୁ, କିଛି ଫଳ ଭୋଗ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଆପଣ, ବହୁତ ଭଲ ରହିବ। ଆପଣଙ୍କର ଶନିଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ, ଶନିଙ୍କ ଦୀପ ଜାଳନ୍ତୁ ଏବଂ ରାଶି ଲଡ଼ୁ ଭୋଗ ଲଗାଇକି କିଛି କିଛି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ପିଲାଙ୍କୁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ନମସ୍କାର କରନ୍ତୁ। ପ୍ରାତଃ କାଳରୁ ଆପଣଙ୍କର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ପ୍ରାତଃ କାଳରେ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ମାଛମାନଙ୍କୁ କିଛି ଦାନା ପାଣିରେ ଭସାଇ ଦିଅନ୍ତୁ, ମାଛମାନେ ଖାଆନ୍ତୁ, ଆପଣଙ୍କର ବହୁତ ସାରା ବିଜନେସ୍ରେ ଗ୍ରୋ କରିବ। ବିଦ୍ୟାର୍ଥୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ କିଛି ନହେଲେ ବି ଚଉରା ମାଟିକି ପ୍ରଥମ ଟିକେ ମୁଣ୍ଡରେ ମାରନ୍ତୁ। ମୁଣ୍ଡ ଯେଉଁ ଅସ୍ଥିର ହେଉଛି, ବାଲାନ୍ସ ହେଉନି, ମାରନ୍ତୁ ଏବଂ ଧ୍ୟାନ ପ୍ରତିଦିନ 15 ମିନିଟ୍ ଲେଖା କରନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ମଷ୍ଟ କରିବେ, ବହୁତ ସେ ଭଲ ପାଇଦେବେ। କମେଣ୍ଟ ବକ୍ସରେ ନିଜର ମନ କଥା ଲେଖିବେ, ସମ୍ପର୍କ ଆହୁରି ବଢ଼ିବ। କେଉଁଠୁ ଆପଣ କହୁଛନ୍ତି, କେଉଁ ଜାଗାରୁ ଆପଣ କହୁଛନ୍ତି, ତା ମଧ୍ୟ ଆପଣ ଇଷ୍ଟଦେବୀ କିଏ, କେଉଁ ଠାକୁର ମାନନ୍ତି ଆପଣ ଲେଖନ୍ତୁ, ମୁଁ ସେ ଭିଡ଼ିଓ ବନେଇବି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ। କଥା ହେବା ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ, ପ୍ରେମିକା ପ୍ରେମିକା ଭାଇ ଭଉଣୀମାନଙ୍କର ଲଭ୍ ଲାଇଫ୍। ୟେସ୍, ପଞ୍ଚମେଶ ଅଛନ୍ତି ଅଷ୍ଟମ ଘରେ ମଙ୍ଗଳ ଏବଂ ପଞ୍ଚମରେ ରବି ଅଛନ୍ତି ଆପଣଙ୍କର ବର୍ତ୍ତମାନ ଗ୍ରହ ଗୋଚରରେ। ଯେତେବେଳେ ଅଷ୍ଟମ ଘରକୁ ମଙ୍ଗଳ ଆସିଯାଆନ୍ତି, ଦ ବ୍ୟାଡ୍ ହାଉସ୍କୁ ଆସିଯାଆନ୍ତି, ଦ ବ୍ୟାଡ୍ ଇମ୍ପାକ୍ଟ ନିଶ୍ଚୟ ପକାଇବେ। ଆଣ୍ଡ ରବି ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଆଗ୍ରେସିଭ୍ ଗ୍ରହ, ଗୋଟେ ଉଜ୍ଜଳ ପିଣ୍ଡ। ଆଉ ପଞ୍ଚମ ଘରକୁ ଫିଫ୍ଥ ହାଉସ୍, ଲଭ୍ ହାଉସ୍କୁ ଆସୁଛନ୍ତି, ତ କ'ଣ ହେବ? ମନରେ କ୍ୱେଶ୍ଚିନ୍ ନିଶ୍ଚିତ। ଆପଣ ଯେତେ ଡେଡିକେସନ୍ କଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଖଟପଟ ଲାଗି ରହିବ। ୟା ତ ଆପଣଙ୍କର ଯେ ଲାଇଫ୍ ପାର୍ଟନର, ଯେ ଆପଣଙ୍କ ଲଭ୍ ପାର୍ଟନର, ତାଙ୍କ ଭିତରେ ଗୋଟେ ଆଗ୍ରେସିଭ୍ ମାଇଣ୍ଡ ରହିବ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଲଭର ହୁଅନ୍ତୁ କି ବିଲଭର ହୁଅନ୍ତୁ, ଯେଉଁଟାକି ଆପଣ ଭାଇ ଏତେ ଡେଡିକେସନ୍ ଆପଣ ପାଇଁ କରୁଛି, ଏତେ ପ୍ରକାର ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ, ଫିର୍ ଭି ପ୍ରୋବ୍ଲେମ୍। ୟେସ୍, ଏଠି ଟିକେ ରହିବ। ତେଣୁ ଟାଇମ୍ ସବୁବେଳେ ଚାଲେ ଏମିତି। ତ 15 ମେ ପରେ ଟିକେ ସୁଧୁରିବ, ଯେତେବେଳେ ଆପଣ ଷଷ୍ଠ ହାଉସ୍କୁ ଆସିବେ, ବି ଭଲ ରହିବ ନାହିଁ ସେତେଟା। ଆଣ୍ଡ 15ରୁ 25 ତ ବେଶୀ ରହିବ, ଆପଣ ମନେ ରଖନ୍ତୁ। 15ରୁ 25, ଏ ମାସରେ 15 ପରେ ତ ଆପଣ ବେଶୀ ରହିବ। ତେଣୁ ଟିକେ ରହିବେ। ହଁ, ସେ ଲାଗୁଛି ବୁଝେଇବାର କାପାବିଲିଟି ରଖନ୍ତୁ। ଦେଖନ୍ତୁ, ହେଇଛି କିଛି ପ୍ରୋବ୍ଲେମ୍ ଆସେ ଲଭ୍ରେ, ତାକୁ ନିଜ ଭିତରେ ନିଜେ ଆପଣ ରାଗିଗଲେ ବାଣୀ କଣ୍ଟ୍ରୋଲ ହେବନି, ମୁଣ୍ଡ ଟେନସନ୍ ଦେବ, କାରଣ ଅଷ୍ଟମରେ ମଙ୍ଗଳ ଅଛନ୍ତି। ସେଥିପାଇଁ ଆପଣ ନିଜ ଦେହ ମଧ୍ୟ ଖରାପ ହେଇଯିବ, ଟେନସନ୍ ବହୁତ ଆସିବ, ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯିବ। ନୋ ପ୍ରୋବ୍ଲେମ୍ ଆସିଛି, ଦୁଇ ଜଣ ମିଶିକି ତାକୁ ସୁଧାରିବା, ନାଇଁ କି ପ୍ରୋବ୍ଲେମକୁ ଡରିବା। ଇଏ ହେଉଛି ଲାଇଫ୍, ଏଇଟା ହେଉଛି ଲଭ୍। ଲଭ୍ ମିନ୍ସ ଟିକେ ଛୋଟ ମୋଟ ଝଗଡ଼ା ହେବ, ଅଣ୍ଡରଷ୍ଟାଣ୍ଡିଂ ଯେଉଁ ନାହିଁ ସେଠି ଲଭ୍ କେବେ ସକ୍ସେସ୍ ହେବ ନାହିଁ। ଓଭରଅଲ୍ କହିବି ଲଭ୍ ଲାଇଫ୍ 50-50ର ଗେମ୍ ଖେଳିବ, ଏତେ ଭଲ ନାହିଁ କି ଏତେ ଖରାପ ମଧ୍ୟ ନାହିଁ। କଥା ହେବା married life, seventh house married life, seventh ହାଉସ୍କୁ ବୃହସ୍ପତି ଆସୁଛନ୍ତି। ତ ମୁଁ ଗୋଟିଏ କଥା କହିବି କି ଆପଣଙ୍କର ଯେ ସେଭେନ୍ଥ ଲର୍ଡ଼ ସେ ଚତୁର୍ଥ ଘରେ ଅଛନ୍ତି। କିଛି ଇଚ୍ଛା ପୂର୍ତ୍ତି ଅଛି, ଘର ଖଣ୍ଡେ କରିବାକୁ ଇଚ୍ଛା ଥିଲା ସ୍ୱାମୀ ସ୍ତ୍ରୀଙ୍କର, ପୂରଣ ହେବାକୁ ଯାଉଛି। ଘରୁ କିଛି ଡେକୋରେସନ୍ ଜିନିଷ ଆଣିବାକୁ ଚାହୁଁଛନ୍ତି, ଘରୁ କିଛି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, କିଛି ନୂଆ ଗାଡ଼ି ଘୋଡ଼ା, ଜମି ଜମା ଏସବୁ କରିବାକୁ ଚାହୁଁଛନ୍ତି, ୟେସ୍, ଗୋଟେ ନୂଆ ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ବଜେଟ୍ ଅନୁସାରେ ପ୍ଲାନିଂ କରନ୍ତୁ, ତାହେଲେ ରିଲେସନ୍ ଭଲ ଭଲ ରହିବ ସ୍ୱାମୀ ସ୍ତ୍ରୀର। ବଜେଟ୍ କମ୍, ଆମେ ପ୍ଲାନିଂ କରିବା। Cut your coat according to your cloth. ଯେତିକି ଆପଣଙ୍କର ଯେତିକି ଆୟ ଦେଖି ବ୍ୟୟ କରନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧୁରତା ରହିବ। ହଁ, ଟିକେ ଖିଟପିଟ ଲାଗିବ, ମ୍ୟାନେଜେବଲ୍, ବଟ୍ ଦୁଇଟି ଚୁଡ଼ି ଚୁଟି ରହିଲେ ଶବ୍ଦ ହେବ, ବଟ୍ ବେଡ଼ରୁମ୍ରେ ହେବା ଦରକାର, ବାହାରେ ନାହିଁ। ତେଣୁ ଦୁଇ ଜଣ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖି ଚାଲନ୍ତୁ, ଚାଲିବେ ମଧ୍ୟ ଆପଣ ବହୁତ ଭଲ ରହିବ। କିନ୍ତୁ ମୁଁ ଯେମିତି କହିଛି କି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କଲେ, ଅନଲାଇନ୍ ଜିନିଷ କିଣି ନେବା, ବହୁତ ସାରା ଜିନିଷରେ ଇନଭେଷ୍ଟ କରିନେବା, ଏଇଟା ଆପଣଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ଖରାପ ହେଇପାରେ, ଯେଉଁଠିକି କଳହ ସୃଷ୍ଟି ହେବ। ସ୍ୱାମୀଙ୍କର ଇନକମ୍ କେତେ, ସ୍ତ୍ରୀଙ୍କର ଇନକମ୍ କେତେ, ମ୍ୟାନେଜ୍ କରନ୍ତୁ ପ୍ରପରଲି। ଘର ଲେଡ଼ିମାନଙ୍କୁ କହି ମ୍ୟାନେଜ୍ କରନ୍ତୁ। ଏ ମାସରେ ପିଲାମାନଙ୍କ ଖର୍ଚ୍ଚ ସବୁ ଗୋଟେ ବଜେଟ୍ ବନାନ୍ତୁ, ପ୍ଲାନିଂ କରନ୍ତୁ। ଗୁରୁ ଆସୁଛନ୍ତି, ପ୍ଲାନର୍ ବଢ଼ିଆ ଆପଣ ହେବେ ତ ଭଲ ମଧ୍ୟ ଚାଲିବ। ଓଭରାଲି ଭଲ ଚାଲିଛି ମ୍ୟାରେଜ୍ ଲାଇଫ୍, ଟିକେ ସାମାନ୍ୟ ସ୍ଥିତି ଖରାପ ରହିଛି, 80%, 20% ତ ରହିବ ହିଁ ରହିବ। ଏବେ କଥା ହେବା ପରିବାର। ପରିବାର କଥା କହିବି କି ଆପଣଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବାକୁ ଯାଉଛି 15 ମେ ପରେ ଆପଣଙ୍କର। ଆଣ୍ଡ ଶନିଙ୍କ ପାଇଁ ଆପଣଙ୍କର ପରିବାର ଟିକେ ବୁଝାମଣାର ଅଭାବ, କୌଣସି ଛୋଟ କଥାକୁ ନେଇକି ଟିକେ ଡିସ୍କସନ୍ ହେବା, ପୁଣି ପଛ ରିପିଟ୍ ହେବା, ଏସବୁ ଜିନିଷ ବନ୍ଦ କରନ୍ତୁ। କୌଣସି ଜମି ଡକ୍ୟୁମେଣ୍ଟସ୍, ପଟ୍ଟା, କୌଣସି ଜମିର ସେଲ୍ସ ପରଚେସ୍ ଆପଣ ଅଛି, କୌଣସି ଫାଇନାଲ୍ ଗୋଟେ ଜମି ଜମାର ଅଛି, କୋର୍ଟ କଚେରୀ କେସ୍ ଅଛି, ଏସବୁ ଜିନିଷ ଆପଣ ଟିକେ ପରିବାର ସହିତ ଡିସ୍କସନ୍ କରନ୍ତୁ। କୌଣସି ବହୁତ ଦିନର କେସ୍ ଲାଗି ରହିଛି, ତାର ପ୍ରପରଲି ଆପଣ ଡକ୍ୟୁମେଣ୍ଟସକୁ ପାଖରେ ରଖନ୍ତୁ। ଡକ୍ୟୁମେଣ୍ଟସ୍ ହଜିଯିବା, ଘରୁ ଚୋରି ହେଇଯିବା, ଡକ୍ୟୁମେଣ୍ଟସ୍ ଅଚାନକ ଗାୟବ ହେଇଯିବା, ଏସବୁ ପାଇଁ ଘରେ ପରିବର୍ତ୍ତନ, ଝଗଡ଼ା ଫଗଡ଼ା ହେଇପାରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବି ତ ଟିକେ ସାମାନ୍ୟ ସ୍ଥିତି ଖରାପ ରହିପାରେ, ବେଶୀ ନ ରହିଲେ ମଧ୍ୟ ସାମାନ୍ୟ ଟିକେ ସ୍ଥିତି ଖରାପ ରହୁଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ। କିନ୍ତୁ ଆପଣ ଟିକେ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ଲୋନଲି ଫିଲ୍ କରୁଛନ୍ତି ଘରେ ରହିକି। ଆପଣ ଜବ୍, ପ୍ରଫେସନ୍, କ୍ୟାରିୟର ଅଛନ୍ତି, ଠିକ୍ ଫୋନ୍ କରିନିଅନ୍ତୁ, ଭିଡ଼ିଓ କଲ୍ କରିନିଅନ୍ତୁ, ତାଙ୍କ ମୁହଁରେ ହସ ଦିଅନ୍ତୁ, ଆପଣ ଇମ୍ପ୍ରୁଭମେଣ୍ଟ ମଷ୍ଟ ଲାଇଫ୍ ହେବ। ତାଙ୍କ ବିନା ଗତି ନାହିଁ। ବାରମ୍ବାର ଗୋଟେ କଥା କହିଛି କି ପିତା ବିନା ମାତା ବିନା ଗତି ନାହିଁ ସଂସାରରେ। ଏ ସଂସାର ନଈକି ପାର ତାଙ୍କ ଦ୍ୱାରା ହେଇପାରିବ। ଓଭରାଲି ପରିବାର ମଧ୍ୟ ସବୁ ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲକ୍ ୱାଇଜ୍ କେତେ ସପୋର୍ଟ କରୁଛି, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, କେତେ ମାସର ଅର୍ଣ୍ଣିଂ ଅଛି, କେତେ ମାତ୍ରାର ଲସ୍ ଖର୍ଚ୍ଚ ଅଛି, କ'ଣ କରିବା ଉଚିତ, କ'ଣ ଭାଗ୍ୟ କେତେ ସପୋର୍ଟ କରୁଛି, କ୍ୟାରିୟର କେତେ ସପୋର୍ଟ କରୁଛି, ନ୍ୟୁ ଜବ୍ ପାଇବେ କି ନାହିଁ, ଏସବୁ କୋଶ୍ଚିନ୍ ମନ ଭିତରେ ଆସୁଛି ଆପଣଙ୍କର। ୱାର୍କ ଫିଲ୍ଡରେ ମୋର କ'ଣ ଅଛି, କେମିତି ଇମ୍ପ୍ରୁଭମେଣ୍ଟ କରିବି, ତାର ମଧ୍ୟ ଟେକ୍ନିକ୍ ଆପଣ ସମସ୍ତଙ୍କୁ କହିଦେଉଛି, କ'ଣ କ'ଣ ଘଟିବ ତାହା କହି ରଖୁଛି। ଦେଖନ୍ତୁ, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, ବଟ୍ ଗୋଚର ଅନୁସାରେ ଯାହା କହୁଛି, ଯଦି ଆପଣଙ୍କ ଜାତକରେ ଆପଣ ଠିକ୍ ରାଶି ଅଛି ଆଣ୍ଡ ଆପଣଙ୍କ ଟାଇମିଂ ସବୁ ଠିକ୍ ଅଛି ଏବଂ ପରଫେକ୍ଟ ଜାତକ ବନା ହେଇଛି, ତାହେଲେ ଆପଣଙ୍କର ମିଶିବ ନିଶ୍ଚିନ୍ତ କଥାଟି। ଆପଣ ଦେଖନ୍ତୁ ପରୀକ୍ଷା କରିକି। 15 ମେ ପୂର୍ବରୁ ଆପଣଙ୍କ ଲକ୍ ଆପଣଙ୍କୁ ଫୁଲ୍ ସପୋର୍ଟେଡ଼ ହେବ। 15 ମେ ପୂର୍ବରୁ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ୱାଇଜ୍ ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେସନ୍ ବଢ଼ାଇ ଚାହୁଁଛନ୍ତି, ପଲିଟିକାଲ ଲିଡରସିପ୍ ଅଛନ୍ତି, ପଲିଟିକାଲ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସ ଅଛି, ନୂଆ ପଦବୀ ମିଳିବା ଚାନ୍ସ ଅଛି, ନୂଆ କିଛି ଚିନ୍ତା ଚେତନା ବଢ଼ିବା ସମୟ ଅଛି। କୌଣସି ନୂଆ ଆଇଡ଼ିଆ ଆସିବା ଦ୍ୱାରା ଦଳ ସଂଗଠନ କରିବା, ଏସବୁ ଜିନିଷ ଆପଣଙ୍କ ବହୁତ ଭଲ ରହିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କୌଣସି ଟଙ୍କା ଫସିକି ଥିଲା, ତା ମଧ୍ୟ ମିଳିବାକୁ ଯାଉ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ନିଜର ଲିଡରସିପ୍ ଆଇଡ଼ିଆ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ବିଜନେସ୍ ଯଦି କହିବି, ତାହେଲେ ଲକ୍ ୱାଇଜ୍ ଯଦି ବିଜନେସ୍ କଥା କହିବି, ତାହେଲେ ଆପଣଙ୍କୁ 15 ମେ ପୂର୍ବରୁ କୌଣସି ମିଟିଂ ଅଛି, ସେମିନାର, ବଡ଼ ପ୍ଲାନର୍ ଅଛି, ଗୋଟେ ପ୍ଲାନିଂ କରିଛନ୍ତି ସେମିନାର, ୱେବିନାର ପାଇଁ, ଟ୍ରାଭେଲିଂ ପାଇଁ, ତ 15 ମେ ପୂର୍ବରୁ କରନ୍ତୁ। ତାପରେ ଟିକେ ଲାଇଫ୍ରେ ଅବଷ୍ଟାକଲ୍ ଆସିଯିବ। ସୂର୍ଯ୍ୟ ଯେତେବେଳେ ବୃଷ ରାଶିକୁ ଆସିଯିବେ, ଆପଣଙ୍କ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ କିଛି ଲୋନ୍ ମଧ୍ୟ ଏ ମାସରେ ଆପଣ ସୁଝିବାର ସମ୍ଭାବନା ଦେଖାଯାଉଛି। ଆଣ୍ଡ ମୁଁ କହିବି ଲୋନ୍ ନ କରିବାକୁ ଅନୁରୋଧ, ଲୋନ୍ ସୁଝନ୍ତୁ, ଲୋନ୍ କରନ୍ତୁ ନାହିଁ। ଲକ୍ ୱାଇଜ୍ ଆପଣଙ୍କୁ 80 to 85, 90% supportable ଅଛି 15 ମେ ପୂର୍ବରୁ। 15 ମେ ପରେ ଆପଣଙ୍କ ଲାଇଫ୍ରେ ଧୀରେ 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 ଫିଲ୍ କରିବେ, ଅବଷ୍ଟାକଲ୍ ଆସିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ସଜାଗ ରହିବା ଦରକାର ନିହାତି। ଲାଇଫ୍ରେ ବହୁତ ଭଲ ଅଛି। କଥା ହେବା କ୍ୟାରିୟର ପାଇଁ ଯଦି କଥା ହେବି, ହଁ, ଖର୍ଚ୍ଚ କିନ୍ତୁ ଆପଣଙ୍କର ବଢ଼ିଯିବ। ଇନକମ୍ ତ କରିବେ, କିନ୍ତୁ ଖର୍ଚ୍ଚ କଣ୍ଟ୍ରୋଲ। ମୁଁ ଯେମିତି କହିଛି କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପରିବାର ପିଲା ଭାଇ ହଉ, ଖର୍ଚ୍ଚକୁ କଣ୍ଟ୍ରୋଲ ନ କଲେ ଆପଣଙ୍କର ହିସାବ ଲାଷ୍ଟକୁ ପାଇବେନି ଏବଂ କାହା ଉପରେ ଟ୍ରଷ୍ଟ କରିବେ ନାହିଁ। କୌଣସି ପ୍ଲାନିଂ କରୁଛନ୍ତି, କୌଣସି ଚିନ୍ତା କରୁଛନ୍ତି, no discussion about your plans, no, never ever. ସବୁବେଳେ ଗୋଟେ କଥା କହିଥାଏ, କିଛି ଲୋକ ଶତ୍ରୁ ମଧ୍ୟ ଭିତରେ କ୍ରିଏଟ୍ ହେଇଯିବେ। ଆପଣ ଗୁପ୍ତ ଶତ୍ରୁ ବହୁତ ମାରାତ୍ମକ। ଯେଉଁ ଶତ୍ରୁ ଦେଖିପାରିବା ସେ ଅଲଗା, ଯାହାର ଗୁପ୍ତ ଶତ୍ରୁ ବହୁତ ଡେଞ୍ଜରିୟସ୍। ଏବେ କଥା ହେବା କ୍ୟାରିୟର। କ୍ୟାରିୟର ୱାଇଜ୍ ଆପଣଙ୍କର କେତୁ ଥିଲେ ଆପଣଙ୍କ କ୍ୟାରିୟର ହାଉସ୍ରେ, 10th ହାଉସ୍ରେ କେତୁ ଥିଲେ 13 ମାସ ହେଲାଣି, କେତୁଙ୍କର ପରିବର୍ତ୍ତନ ଆସିବ, ନାଇନ୍ଥ ହାଉସ୍କୁ ଆସିବେ। ତ ନିଶ୍ଚିତ କ୍ୟାରିୟର ୱାଇଜ୍ ଆପଣ ଯେଉଁ ଥିଲେ ଯେଉଁଠି ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ୟୋର ଜବ୍ରେ, ଆପଣଙ୍କର ପ୍ରଫେସନ୍ରେ ହଉ, ଯେଉଁଠି ଆପଣ କାମ କରୁଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା ଆପଣଙ୍କୁ। ମୋତେ ଲାଗୁଥିଲା ଏତେ କିଛି କଲା ପରେ ମଧ୍ୟ ସେତିକି ମୋତେ ପ୍ରାୟୋରିଟି ମିଳୁନି ଯେତିକି ମୋତେ ମିଳିବା କଥା। ଯେଉଁ ଚିନ୍ତାଧାରା ଆସୁଥିଲା, ଜବ୍ ଚେଞ୍ଜ କରିନେବି, ଏଠୁ ପଳେଇବି। କିଛି ଲୋକ ଜବ୍ ମଧ୍ୟ ଚେଞ୍ଜ କରିଦେଇଛନ୍ତି ଭିତରେ। କେଉଁ କେଉଁମାନେ ଜବ୍ ଚେଞ୍ଜ କରିଛନ୍ତି ନିଶ୍ଚିତ କମେଣ୍ଟ ଲେଖିବେ। କେଉଁ କେଉଁମାନେ ଏସବୁ ଚିନ୍ତାଧାରା ଆସିଛି, 13 ମାସ ହେଲାଣି, ଯେଉଁମାନଙ୍କୁ ଅବଷ୍ଟାକଲ୍ ଲାଇଫ୍ରେ ଆସିଛି, ଯେଉଁମାନଙ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଇଫ୍ ତାଙ୍କ ଜବ୍ କ୍ୟାରିୟର ଲାଗି ରହିଛି, ଜବ୍ ପଳେଇ ଯାଇପାରେ, ଜବ୍ରେ ନୂଆ କିଛି ଆସିପାରେ, କେଉଁଠି ଟ୍ରାନ୍ସଫର୍ ହେଇପାରେ, ନୂଆ କମ୍ପାନୀ କେଉଁ ନୂଆ ସ୍ଥାନକୁ ପଠାଇପାରେ। ଏଇ ଯେଉଁ ଚିନ୍ତାଧାରା ଯେଉଁମାନଙ୍କ ଲାଇଫ୍ରେ ଆସିଛି, ଜବ୍ ହୋଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି, କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଇଭେଣ୍ଟସ୍ ଅଛନ୍ତି ଆଣ୍ଡ କୌଣସି ଜବ୍ ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ କମ୍ ପ୍ରାଇଭେଟ୍ରେ ଅଛନ୍ତି, କୌଣସି କାମ କରୁଛନ୍ତି, କମ୍ପାନୀ ୱାଇଜ୍ କାମ କରୁଛନ୍ତି, ଯେଉଁଠି ଆପଣ ଲେବର ହୁଅନ୍ତୁ, ଅଫିସର ହୁଅନ୍ତୁ, ନିଶ୍ଚୟ ଲାଇଫ୍ରେ ଆସିଛି, ୟେସ୍ କି ନୋ ମୋତେ ଜଣାଇବେ। କ'ଣ କ'ଣ ଆସିଛି ପ୍ଲାନିଂ କହିବେ, ତାହେଲେ ସେଥିରେ ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ କିନ୍ତୁ କେତୁ 18 ମେ ପରେ ପରିବର୍ତ୍ତନ କରୁଛନ୍ତି, ରାହୁ କେତୁଙ୍କର ପରିବର୍ତ୍ତନ ହେବ। ଏଥିପାଇଁ ଡେଡିକେଟେଡ୍ ଭିଡ଼ିଓ ମଷ୍ଟ ବନେଇବି। ଗୁରୁଙ୍କର ପରିବର୍ତ୍ତନ ହେବ 15 ମେ ପରେ, ବହୁତ ବଡ଼ ଅଛି। ଏବେ କିନ୍ତୁ ଲାଇଫ୍ରେ କିଛି ଆଚିଭମେଣ୍ଟ, କିଛି କ୍ୟାରିୟର ଗ୍ରୋଥ୍ ହେବାକୁ ଯାଉଛି, ନୂଆ କିଛି ଆଚିଭମେଣ୍ଟ ହେବାକୁ ଯାଉଛି, କିଛି ନୂଆ ପରିବର୍ତ୍ତନ, ଖାସ କରି ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଫାର୍ଷ୍ଟ ମିଳିବା ଦରକାର, ଆଉ ମିଳିଯାଉଛି। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍ ୱାଇଜ୍ ମୁଁ କହିବି, ହଁ ଭଲ ଅଛି, ବହୁତ ଭଲ ଅଛି। ବାସ୍ hotel, motel, restaurant, gym, salon, parlour ଚଲାଉଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ, ବଡ଼ ଆଶା, ବଡ଼ ସ୍ୱପ୍ନ, ବହୁତ ବଡ଼ ପ୍ଲାନିଂ କରିଥିଲେ, ସପୋର୍ଟ ମିଳିଯିବ, କେହି ନା କେହି ଆପଣଙ୍କୁ ମିଳିଯିବ ଯିଏକି ଆପଣଙ୍କୁ ସପୋର୍ଟ କରିବେ। ଭଲ ବନ୍ଧୁ, ଭଲ ସାଙ୍ଗ ହେଉ କିମ୍ବା କୌଣସି ପରିବାର ପ୍ରିୟଜନ ଲୋକ କିମ୍ବା ଆପଣ ଆତ୍ମସ୍ୱଜନ, କେହି ନା କେହି ଆପଣଙ୍କୁ ସପୋର୍ଟ କରିବେ, ଯେଉଁଠି ଆପଣଙ୍କର ରାସ୍ତା ଦେଖିବେ, ଫାଇନାନ୍ସିଆଲ ନଥାଉ, ମେଣ୍ଟାଲି ହେଉ, ଫିଜିକାଲି ହେଉ, ସପୋର୍ଟ ଯିଏକି ଆପଣଙ୍କୁ ଆଗକୁ ନେବ। ଇଏ ହେଉଛି ମେନ୍ ପଏଣ୍ଟ ଆପଣ ସମସ୍ତଙ୍କ ପାଇଁ। ବିଜନେସ୍ରେ ମଷ୍ଟ ଦରକାର, ବଟ୍ ଖର୍ଚ୍ଚ ନିୟନ୍ତ୍ରଣ ଦରକାର। ଖର୍ଚ୍ଚ ମଙ୍ଗଳ ନିଚରେ ଅଛନ୍ତି, ଖର୍ଚ୍ଚ ନିୟନ୍ତ୍ରଣ ଦରକାର, ନହେଲେ ହିସାବ ପାଇବେନି। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ, ଧନୁରାଶି ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ମଇ 2025ର ମାସିକ ରାଶିଫଳ। ଏବେ ଆମେ କହିବା ଆଗକୁ ଆମେ କ'ଣ କରିବା, କ'ଣ କ'ଣ ଉପାୟ କଲେ ଭଲ ହେବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ପ୍ରତ୍ୟେକ ରାଶିର ଲୋକର ଲଗ୍ନ ଅଲଗା, ରାଶିର ତାର ଲଗ୍ନ ଅଲଗା, ତାର ଗ୍ରହମାନଙ୍କ ସ୍ଥିତି ଅଲଗା। ତେଣୁ ଆପଣମାନଙ୍କୁ ମୁଁ କହିବି କି ଆପଣଙ୍କ ଦଶା ମଦଶା କ'ଣ ଚାଲିଛି ସେଇଟା ଜାତକରେ ଅଛି। ତେଣୁ ଯଦି କୌଣସି ବଡ଼ ପ୍ଲାନିଂ କରୁଛନ୍ତି ବିଜନେସ୍ ପାଇଁ, ମ୍ୟାରେଜ୍ ପାଇଁ, କୌଣସି ଜିନିଷ ପାଇଁ ପ୍ଲାନିଂ କରୁଛନ୍ତି, ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଜାତକ ଚେକ୍ କରିନିଅନ୍ତୁ। ଯେକୌଣସି ଭଲ ପଣ୍ଡିତ ପୁରୋହିତ ଚେକ୍ କରିପାରିବେ। ଯଦି ଚାହିଁବେ ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ଯଦି ମୋ ଉପରେ କନଫିଡେନ୍ସ ଅଛି, ମୋ ପାଖରେ ଚେକ୍ କରିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବା ଚେଷ୍ଟା କରନ୍ତୁ। ଯଦି କଲ୍ ନ ଉଠାଇ ପାରିଲେ କଲ୍ ବ୍ୟାକ୍ ମୋତେ ଆପଣ ମଷ୍ଟ କରିବେ କି ହ୍ୱାଟ୍ସଆପ୍ରେ ଆପଣ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଜାତକ ଅଛି ପଠାଇ ପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ମୋତେ ପଠାଇ ପାରିବେ। ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ୟା ତ ତାଳପତ୍ର କମ୍ପ୍ୟୁଟର ଜାତକ ମଧ୍ୟ ଦେଇପାରିବେ, ୟା ତ ନାମ ରାଶି ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। It's a completely paid service ଆପଣ ସମସ୍ତଙ୍କ ପାଇଁ। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଫଳ ଭୋଗ, ସିନ୍ଦୁର ଲେପନ କରନ୍ତୁ। ମୁଁ ସିମ୍ପଲ୍ ରେମେଡ଼ିଜ୍ କହିଥାଏ, ବଟ୍ ଇଫେକ୍ଟିଭ୍। ଯଦି ଆପଣ ରେମେଡ଼ିଜ୍କୁ ରେମେଡ଼ି ଭାବିକି ନ ଭାବିକି ଭକ୍ତିରେ କରିବେ, କାମ ଦେବ। ତ ମଙ୍ଗଳଙ୍କ ପାଖରେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଲେପନ କରନ୍ତୁ, କିଛି ଫଳ ଭୋଗ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଆପଣ, ବହୁତ ଭଲ ରହିବ। ଆପଣଙ୍କର ଶନିଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ, ଶନିଙ୍କ ଦୀପ ଜାଳନ୍ତୁ ଏବଂ ରାଶି ଲଡ଼ୁ ଭୋଗ ଲଗାଇକି କିଛି କିଛି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ପିଲାଙ୍କୁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ନମସ୍କାର କରନ୍ତୁ। ପ୍ରାତଃ କାଳରୁ ଆପଣଙ୍କର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ପ୍ରାତଃ କାଳରେ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ମାଛମାନଙ୍କୁ କିଛି ଦାନା ପାଣିରେ ଭସେଇ ଦିଅନ୍ତୁ, ମାଛମାନେ ଖାଆନ୍ତୁ, ଆପଣଙ୍କର ବହୁତ ସାରା ବିଜନେସ୍ରେ ଗ୍ରୋ କରିବ। ବିଦ୍ୟାର୍ଥୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ କିଛି ନହେଲେ ବି ଚଉରା ମାଟିକି ପ୍ରଥମ ଟିକେ ମୁଣ୍ଡରେ ମାରନ୍ତୁ। ମୁଣ୍ଡ ଯେଉଁ ଅସ୍ଥିର ହେଉଛି, ବାଲାନ୍ସ ହେଉନି, ମାରନ୍ତୁ ଏବଂ ଧ୍ୟାନ ପ୍ରତିଦିନ 15 ମିନିଟ୍ ଲେଖା କରନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ମଷ୍ଟ କରିବେ। ବହୁତ ସେ ଭଲ ପାଇଦେବେ। କମେଣ୍ଟ ବକ୍ସରେ ନିଜର ମନ କଥା ଲେଖିବେ, ସମ୍ପର୍କ ଆହୁରି ବଢ଼ିବ। କେଉଁଠୁ ଆପଣ କହୁଛନ୍ତି, କେଉଁ ଜାଗାରୁ ଆପଣ କହୁଛନ୍ତି, ତା ମଧ୍ୟ ଆପଣ ଇଷ୍ଟଦେବୀ କିଏ, କେଉଁ ଠାକୁର ମାନନ୍ତି ଆପଣ ଲେଖନ୍ତୁ, ମୁଁ ସେ ଭିଡ଼ିଓ ବନେଇବି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ। କଥା ହେବା ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ, ପ୍ରେମିକା ପ୍ରେମିକା ଭାଇ ଭଉଣୀମାନଙ୍କର ଲଭ୍ ଲାଇଫ୍। ୟେସ୍, ପଞ୍ଚମେଶ ଅଛନ୍ତି ଅଷ୍ଟମ ଘରେ ମଙ୍ଗଳ ଏବଂ ପଞ୍ଚମରେ ରବି ଅଛନ୍ତି ଆପଣଙ୍କର ବର୍ତ୍ତମାନ ଗ୍ରହ ଗୋଚରରେ। ଯେତେବେଳେ ଅଷ୍ଟମ ଘରକୁ ମଙ୍ଗଳ ଆସିଯାଆନ୍ତି, ଦ ବ୍ୟାଡ୍ ହାଉସ୍କୁ ଆସିଯାଆନ୍ତି, ଦ ବ୍ୟାଡ୍ ଇମ୍ପାକ୍ଟ ନିଶ୍ଚୟ ପକାଇବେ। ଆଣ୍ଡ ରବି ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଆଗ୍ରେସିଭ୍ ଗ୍ରହ, ଗୋଟେ ଉଜ୍ଜଳ ପିଣ୍ଡ। ଆଉ ପଞ୍ଚମ ଘରକୁ, ଫିଫ୍ଥ ହାଉସ୍, ଲଭ୍ ହାଉସ୍କୁ ଆସୁଛନ୍ତି, ତ କ'ଣ ହେବ? ମନରେ କ୍ୱେଶ୍ଚିନ୍ ନିଶ୍ଚିତ। ଆପଣ ଯେତେ ଡେଡିକେସନ୍ କଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଖଟପଟ ଲାଗି ରହିବ। ୟା ତ ଆପଣଙ୍କର ଯେ ଲାଇଫ୍ ପାର୍ଟନର, ଯେ ଆପଣଙ୍କ ଲଭ୍ ପାର୍ଟନର, ତାଙ୍କ ଭିତରେ ଗୋଟେ ଆଗ୍ରେସିଭ୍ ମାଇଣ୍ଡ ରହିବ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଲଭର ହୁଅନ୍ତୁ କି ବିଲଭର ହୁଅନ୍ତୁ, ଯେଉଁଟାକି ଆପଣ ଭାଇ ଏତେ ଡେଡିକେସନ୍ ଆପଣ ପାଇଁ କରୁଛି, ଏତେ ପ୍ରକାର ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ, ଫିର୍ ଭି ପ୍ରୋବ୍ଲେମ୍। ୟେସ୍, ଏଠି ଟିକେ ରହିବ। ତେଣୁ ଟାଇମ୍ ସବୁବେଳେ ଚାଲେ ଏମିତି। ତ 15 ମେ ପରେ ଟିକେ ସୁଧୁରିବ, ଯେତେବେଳେ ଆପଣ ଷଷ୍ଠ ହାଉସ୍କୁ ଆସିବେ, ବି ଭଲ ରହିବ ନାହିଁ ସେତେଟା। ଆଣ୍ଡ 15ରୁ 25 ତ ବେଶୀ ରହିବ, ଆପଣ ମନେ ରଖନ୍ତୁ। 15ରୁ 25, ଏ ମାସରେ 15 ପରେ ତ ଆପଣ ବେଶୀ ରହିବ। ତେଣୁ ଟିକେ ରହିବେ। ହଁ, ସେ ଲାଗୁଛି ବୁଝେଇବାର କାପାବିଲିଟି ରଖନ୍ତୁ। ଦେଖନ୍ତୁ, ହେଇଛି କିଛି ପ୍ରୋବ୍ଲେମ୍ ଆସେ ଲଭ୍ରେ, ତାକୁ ନିଜ ଭିତରେ ନିଜେ ଆପଣ ରାଗିଗଲେ ବାଣୀ କଣ୍ଟ୍ରୋଲ ହେବନି, ମୁଣ୍ଡ ଟେନସନ୍ ଦେବ, କାରଣ ଅଷ୍ଟମରେ ମଙ୍ଗଳ ଅଛନ୍ତି। ସେଥିପାଇଁ ଆପଣ ନିଜ ଦେହ ମଧ୍ୟ ଖରାପ ହେଇଯିବ, ଟେନସନ୍ ବହୁତ ଆସିବ, ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯିବ। ନୋ ପ୍ରୋବ୍ଲେମ୍ ଆସିଛି, ଦୁଇ ଜଣ ମିଶିକି ତାକୁ ସୁଧାରିବା, ନାଇଁ କି ପ୍ରୋବ୍ଲେମକୁ ଡରିବା। ଇଏ ହେଉଛି ଲାଇଫ୍, ଏଇଟା ହେଉଛି ଲଭ୍। ଲଭ୍ ମିନ୍ସ ଟିକେ ଛୋଟ ମୋଟ ଝଗଡ଼ା ହେବ, ଅଣ୍ଡରଷ୍ଟାଣ୍ଡିଂ ଯେଉଁ ନାହିଁ ସେଠି ଲଭ୍ କେବେ ସକ୍ସେସ୍ ହେବ ନାହିଁ। ଓଭରଅଲ୍ କହିବି, ଲଭ୍ ଲାଇଫ୍ 50-50ର ଗେମ୍ ଖେଳିବ, ଏତେ ଭଲ ନାହିଁ କି ଏତେ ଖରାପ ମଧ୍ୟ ନାହିଁ। କଥା ହେବା married life, seventh house married life. Seventh ହାଉସ୍କୁ ବୃହସ୍ପତି ଆସୁଛନ୍ତି। ତ ମୁଁ ଗୋଟିଏ କଥା କହିବି କି ଆପଣଙ୍କର ଯେ ସେଭେନ୍ଥ ଲର୍ଡ଼ ସେ ଚତୁର୍ଥ ଘରେ ଅଛନ୍ତି। କିଛି ଇଚ୍ଛା ପୂର୍ତ୍ତି ଅଛି, ଘର ଖଣ୍ଡେ କରିବାକୁ ଇଚ୍ଛା ଥିଲା ସ୍ୱାମୀ ସ୍ତ୍ରୀଙ୍କର, ପୂରଣ ହେବାକୁ ଯାଉଛି। ଘରୁ କିଛି ଡେକୋରେସନ୍ ଜିନିଷ ଆଣିବାକୁ ଚାହୁଁଛନ୍ତି, ଘରୁ କିଛି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, କିଛି ନୂଆ ଗାଡ଼ି ଘୋଡ଼ା, ଜମି ଜମା ଏସବୁ କରିବାକୁ ଚାହୁଁଛନ୍ତି। ୟେସ୍, ଗୋଟେ ନୂଆ ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ବଜେଟ୍ ଅନୁସାରେ ପ୍ଲାନିଂ କରନ୍ତୁ, ତାହେଲେ ରିଲେସନ୍ ଭଲ ଭଲ ରହିବ ସ୍ୱାମୀ ସ୍ତ୍ରୀର। ବଜେଟ୍ କମ୍, ଆମେ ପ୍ଲାନିଂ କରିବା। Cut your coat according to your cloth. ଯେତିକି ଆପଣଙ୍କର ଯେତିକି ଆୟ ଦେଖି ବ୍ୟୟ କରନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧୁରତା ରହିବ। ହଁ, ଟିକେ ଖିଟପିଟ ଲାଗିବ, ମ୍ୟାନେଜେବଲ୍। ଦୁଇଟି ଚୁଡ଼ି ଚୁଟା ରହିଲେ ଶବ୍ଦ ହେବ, ବଟ୍ ବେଡ଼ରୁମ୍ରେ ହେବା ଦରକାର, ବାହାରେ ନାହିଁ। ତେଣୁ ଦୁଇ ଜଣ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖି ଚାଲନ୍ତୁ, ଚାଲିବେ ମଧ୍ୟ ଆପଣ ବହୁତ ଭଲ ରହିବ। କିନ୍ତୁ ମୁଁ ଯେମିତି କହିଛି କି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କଲେ, ଅନଲାଇନ୍ ଜିନିଷ କିଣି ନେବା, ବହୁତ ସାରା ଜିନିଷରେ ଇନଭେଷ୍ଟ କରିନେବା, ଏଇଟା ଆପଣ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ଖରାପ ହେଇପାରେ, ଯେଉଁଠିକି କଳହ ସୃଷ୍ଟି ହେବ। ସ୍ୱାମୀଙ୍କର ଇନକମ୍ କେତେ, ସ୍ତ୍ରୀଙ୍କର ଇନକମ୍ କେତେ, ମ୍ୟାନେଜ୍ କରନ୍ତୁ ପ୍ରପରଲି। ଘର ଲେଡ଼ିମାନଙ୍କୁ କହି ମ୍ୟାନେଜ୍ କରନ୍ତୁ। ଏ ମାସରେ ପିଲାମାନଙ୍କ ଖର୍ଚ୍ଚ ସବୁ ଗୋଟେ ବଜେଟ୍ ବନାନ୍ତୁ, ପ୍ଲାନିଂ କରନ୍ତୁ। ଗୁରୁ ଆସୁଛନ୍ତି, ପ୍ଲାନର୍ ବଢ଼ିଆ ଆପଣ ହେବେ, ତ ଭଲ ମଧ୍ୟ ଚାଲିବ। ଓଭରାଲି ଭଲ ଚାଲିଛି ମ୍ୟାରେଜ୍ ଲାଇଫ୍, ଟିକେ ସାମାନ୍ୟ ସ୍ଥିତି ଖରାପ ରହିଛି, 80%, 20% ତ ରହିବ ହିଁ ରହିବ। ଏବେ କଥା ହେବା ପରିବାର। ପରିବାର କଥା କହିବି କି ଆପଣଙ୍କର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବାକୁ ଯାଉଛି 15 ମେ ପରେ ଆପଣଙ୍କର। ଆଣ୍ଡ ଶନିଙ୍କ ପାଇଁ ଆପଣଙ୍କର ପରିବାର ଟିକେ ବୁଝାମଣାର ଅଭାବ, କୌଣସି ଛୋଟ କଥାକୁ ନେଇକି ଟିକେ ଡିସ୍କସନ୍ ହେବା, ପୁଣି ପଛ ରିପିଟ୍ ହେବା, ଏସବୁ ଜିନିଷ ବନ୍ଦ କରନ୍ତୁ। କୌଣସି ଜମି ଡକ୍ୟୁମେଣ୍ଟସ୍, ପଟ୍ଟା, କୌଣସି ଜମିର ସେଲ୍ସ ପରଚେସ୍ ଆପଣ ଅଛି, କୌଣସି ଫାଇନାଲ୍ ଗୋଟେ ଜମି ଜମାର ଅଛି, କୋର୍ଟ କଚେରୀ କେସ୍ ଅଛି, ଏସବୁ ଜିନିଷ ଆପଣ ଟିକେ ପରିବାର ସହିତ ଡିସ୍କସନ୍ କରନ୍ତୁ। କୌଣସି ବହୁତ ଦିନର କେସ୍ ଲାଗି ରହିଛି, ତାର ପ୍ରପରଲି ଆପଣ ଡକ୍ୟୁମେଣ୍ଟସକୁ ପାଖରେ ରଖନ୍ତୁ। ଡକ୍ୟୁମେଣ୍ଟସ୍ ହଜିଯିବା, ଘରୁ ଚୋରି ହେଇଯିବା, ଡକ୍ୟୁମେଣ୍ଟସ୍ ଅଚାନକ ଗାୟବ ହେଇଯିବା, ଏସବୁ ପାଇଁ ଘରେ ପରିବର୍ତ୍ତନ, ଝଗଡ଼ା ଫଗଡ଼ା ହେଇପାରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବି, ତ ଟିକେ ସାମାନ୍ୟ ସ୍ଥିତି ଖରାପ ରହିପାରେ, ବେଶୀ ନ ରହିଲେ ମଧ୍ୟ ସାମାନ୍ୟ ଟିକେ ସ୍ଥିତି ଖରାପ ରହୁଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ। କିନ୍ତୁ ଆପଣ ଟିକେ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ଲୋନଲି ଫିଲ୍ କରୁଛନ୍ତି ଘରେ ରହିକି। ଆପଣ ଜବ୍, ପ୍ରଫେସନ୍, କ୍ୟାରିୟର ଅଛନ୍ତି, ଠିକ୍ ଫୋନ୍ କରିନିଅନ୍ତୁ, ଭିଡ଼ିଓ କଲ୍ କରିନିଅନ୍ତୁ, ତାଙ୍କ ମୁହଁରେ ହସ ଦିଅନ୍ତୁ, ଆପଣ ଇମ୍ପ୍ରୁଭମେଣ୍ଟ ମଷ୍ଟ ଲାଇଫ୍ ହେବ। ତାଙ୍କ ବିନା ଗତି ନାହିଁ। ବାରମ୍ବାର ଗୋଟେ କଥା କହିଛି କି ପିତା ବିନା, ମାତା ବିନା ଗତି ନାହିଁ ସଂସାରରେ। ଏ ସଂସାର ନଈକି ପାର ତାଙ୍କ ଦ୍ୱାରା ହେଇପାରିବ। ଓଭରାଲି ପରିବାର ମଧ୍ୟ ସବୁ ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲକ୍ ୱାଇଜ୍ କେତେ ସପୋର୍ଟ କରୁଛି, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, କେତେ ମାସର ଅର୍ଣ୍ଣିଂ ଅଛି, କେତେ ମାତ୍ରାରେ ଲସ୍ ଖର୍ଚ୍ଚ ଅଛି, କ'ଣ କରିବା ଉଚିତ, କ'ଣ ଭାଗ୍ୟ କେତେ ସପୋର୍ଟ କରୁଛି, କ୍ୟାରିୟର କେତେ ସପୋର୍ଟ କରୁଛି, ନ୍ୟୁ ଜବ୍ ପାଇବେ କି ନାହିଁ, ଏସବୁ କୋଶ୍ଚିନ୍ ମନ ଭିତରେ ଆସୁଛି ଆପଣଙ୍କର। ୱାର୍କ ଫିଲ୍ଡରେ ମୋର କ'ଣ ଅଛି, କେମିତି ଇମ୍ପ୍ରୁଭମେଣ୍ଟ କରିବି, ତାର ମଧ୍ୟ ଟେକ୍ନିକ୍ ଆପଣ ସମସ୍ତଙ୍କୁ କହିଦେଉଛି, କ'ଣ କ'ଣ ଘଟିବ ତାହା କହି ରଖୁଛି। ଦେଖନ୍ତୁ, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, ବଟ୍ ଗୋଚର ଅନୁସାରେ ଯାହା କହୁଛି, ଯଦି ଆପଣଙ୍କ ଜାତକରେ ଆପଣ ଠିକ୍ ରାଶି ଅଛି ଆଣ୍ଡ ଆପଣଙ୍କ ଟାଇମିଂ ସବୁ ଠିକ୍ ଅଛି ଏବଂ ପରଫେକ୍ଟ ଜାତକ ବନା ହେଇଛି, ତାହେଲେ ଆପଣଙ୍କର ମିଶିବ ନିଶ୍ଚିନ୍ତ କଥାଟି। ଆପଣ ଦେଖନ୍ତୁ ପରୀକ୍ଷା କରିକି। 15 ମେ ପୂର୍ବରୁ ଆପଣଙ୍କ ଲକ୍ ଆପଣଙ୍କୁ ଫୁଲ୍ ସପୋର୍ଟେଡ଼ ହେବ। 15 ମେ ପୂର୍ବରୁ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ୱାଇଜ୍ ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେସନ୍ ବଢ଼ାଇ ଚାହୁଁଛନ୍ତି, ପଲିଟିକାଲ ଲିଡରସିପ୍ ଅଛନ୍ତି, ପଲିଟିକାଲ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସ ଅଛି, ନୂଆ ପଦବୀ ମିଳିବା ଚାନ୍ସ ଅଛି, ନୂଆ କିଛି ଚିନ୍ତା ଚେତନା ବଢ଼ିବା ସମୟ ଅଛି। କୌଣସି ନୂଆ ଆଇଡ଼ିଆ ଆସିବା ଦ୍ୱାରା ଦଳ ସଂଗଠନ କରିବା, ଏସବୁ ଜିନିଷ ଆପଣଙ୍କ ବହୁତ ଭଲ ରହିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କୌଣସି ଟଙ୍କା ଫସିକି ଥିଲା, ତାହା ମଧ୍ୟ ମିଳିବାକୁ ଯାଉ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ନିଜର ଲିଡରସିପ୍ ଆଇଡ଼ିଆ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ବିଜନେସ୍ ଯଦି କହିବି, ତାହେଲେ ଲକ୍ ୱାଇଜ୍ ଯଦି ବିଜନେସ୍ କଥା କହିବି, ତାହେଲେ ଆପଣଙ୍କୁ 15 ମେ ପୂର୍ବରୁ କୌଣସି ମିଟିଂ ଅଛି, ସେମିନାର, ବଡ଼ ପ୍ଲାନର ଅଛି, କେଉଁଠି ପ୍ଲାନିଂ କରିଛନ୍ତି ସେମିନାର, ୱେବିନାର ପାଇଁ, ଟ୍ରାଭେଲିଂ ପାଇଁ, ତ 15 ମେ ପୂର୍ବରୁ କରନ୍ତୁ। ତାପରେ ଟିକେ ଲାଇଫ୍ରେ ଅବଷ୍ଟାକଲ୍ ଆସିଯିବ। ସୂର୍ଯ୍ୟ ଯେତେବେଳେ ବୃଷ ରାଶିକୁ ଆସିଯିବେ, ଆପଣଙ୍କ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ କିଛି ଲୋନ୍ ମଧ୍ୟ ଏ ମାସରେ ଆପଣ ସୁଝିବାର ସମ୍ଭାବନା ଦେଖାଯାଉଛି। ଆଣ୍ଡ ମୁଁ କହିବି ଲୋନ୍ ନ କରିବାକୁ ଅନୁରୋଧ, ଲୋନ୍ ସୁଝନ୍ତୁ, ଲୋନ୍ କରନ୍ତୁ ନାହିଁ। ଲକ୍ ୱାଇଜ୍ ଆପଣଙ୍କୁ 80 to 85, 90% supportable ଅଛି 15 ମେ ପୂର୍ବରୁ। 15 ମେ ପରେ ଆପଣଙ୍କ ଲାଇଫ୍ରେ ଧୀରେ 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 ଫିଲ୍ କରିବେ, ଅବଷ୍ଟାକଲ୍ ଆସିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ନିଶ୍ଚୟ ଜାଗୃତ ହେବା ଦରକାର ନିହାତି। ଲାଇଫ୍ରେ ବହୁତ ଭଲ ଅଛି। କଥା ହେବା କ୍ୟାରିୟର ପାଇଁ ଯଦି କଥା ହେବି, ହଁ, ଖର୍ଚ୍ଚ କିନ୍ତୁ ଆପଣଙ୍କର ବଢ଼ିଯିବ। ଇନକମ୍ ତ କରିବେ, କିନ୍ତୁ ଖର୍ଚ୍ଚ କଣ୍ଟ୍ରୋଲ। ମୁଁ ଯେମିତି କହିଛି କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପରିବାର ପିଲା ପାଇଁ ହଉ, ଖର୍ଚ୍ଚକୁ କଣ୍ଟ୍ରୋଲ ନ କଲେ ଆପଣଙ୍କ ହିସାବ ଲାଷ୍ଟକୁ ପାଇବେନି ଏବଂ କାହା ଉପରେ ଟ୍ରଷ୍ଟ କରିବେ ନାହିଁ। କୌଣସି ପ୍ଲାନିଂ କରୁଛନ୍ତି, କୌଣସି ଚିନ୍ତା କରୁଛନ୍ତି, no discussion about your plans, no, never ever. ସବୁବେଳେ ଗୋଟେ କଥା କହିଥାଏ, କିଛି ଲୋକ ଶତ୍ରୁ ମଧ୍ୟ ଭିତରେ କ୍ରିଏଟ୍ ହେଇଯିବେ। ଆପଣ ଗୁପ୍ତ ଶତ୍ରୁ ବହୁତ ମାରାତ୍ମକ। ଯେଉଁ ଶତ୍ରୁ ଦେଖିପାରିବା ସେ ଅଲଗା, ଯାହାର ଗୁପ୍ତ ଶତ୍ରୁ ବହୁତ ଡେଞ୍ଜରିୟସ୍। ଏବେ କଥା ହେବା କ୍ୟାରିୟର। କ୍ୟାରିୟର ୱାଇଜ୍ ଆପଣଙ୍କର କେତୁ ଥିଲେ ଆପଣଙ୍କ କ୍ୟାରିୟର ହାଉସ୍ରେ, 10th ହାଉସ୍ରେ କେତୁ ଥିଲେ 13 ମାସ ହେଲାଣି, କେତୁଙ୍କର ପରିବର୍ତ୍ତନ ଆସିବ, ନାଇନ୍ଥ ହାଉସ୍କୁ ଆସିବେ। ତ ନିଶ୍ଚିତ କ୍ୟାରିୟର ୱାଇଜ୍ ଆପଣ ଯେଉଁ ଥିଲେ, ଯେଉଁଠି ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ୟୋର ଜବ୍ରେ, ଆପଣଙ୍କର ପ୍ରଫେସନ୍ରେ ହଉ, ଯେଉଁଠି ଆପଣ କାମ କରୁଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା ଆପଣଙ୍କୁ। ମୋତେ ଲାଗୁଥିଲା ଏତେ କିଛି କଲା ପରେ ମଧ୍ୟ ସେତିକି ମୋତେ ପ୍ରାୟୋରିଟି ମିଳୁନି ଯେତିକି ମୋତେ ମିଳିବା କଥା, ଯେଉଁ ଚିନ୍ତାଧାରା ଆସୁଥିଲା, ଜବ୍ ଚେଞ୍ଜ କରିନେବି, ଏଠୁ ପଳେଇବି। କିଛି ଲୋକ ଜବ୍ ମଧ୍ୟ ଚେଞ୍ଜ କରିଦେଇଛନ୍ତି ଭିତରେ। କେଉଁ କେଉଁମାନେ ଜବ୍ ଚେଞ୍ଜ କରିଛନ୍ତି ନିଶ୍ଚିତ କମେଣ୍ଟ ଲେଖିବେ। କେଉଁ କେଉଁମାନେ ଏସବୁ ଚିନ୍ତାଧାରା ଆସିଛି 13 ମାସ ହେଲାଣି, ଯେଉଁମାନଙ୍କୁ ଅବଷ୍ଟାକଲ୍ ଲାଇଫ୍ରେ ଆସିଛି, ଯେଉଁମାନଙ୍କୁ up down up down life, ତାଙ୍କ ଜବ୍ କ୍ୟାରିୟର ଲାଗି ରହିଛି, ଜବ୍ ପଳେଇ ଯାଇପାରେ, ଜବ୍ରେ ନୂଆ କିଛି ଆସିପାରେ, କେଉଁଠି ଟ୍ରାନ୍ସଫର୍ ହେଇପାରେ, ନୂଆ କମ୍ପାନୀ କେଉଁ ନୂଆ ସ୍ଥାନକୁ ପଠାଇପାରେ। ଏଇ ଯେଉଁ ଚିନ୍ତାଧାରା ଯେଉଁମାନଙ୍କ ଲାଇଫ୍ରେ ଆସିଛି, ଜବ୍ ହୋଲ୍ଡର୍ସ ମାନେ ଯେଉଁମାନେ ଅଛନ୍ତି, କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଇଭେଣ୍ଟସ୍ ଅଛନ୍ତି, ଆଣ୍ଡ କୌଣସି ଜବ୍ ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ କମ୍ ପ୍ରାଇଭେଟ୍ରେ ଅଛନ୍ତି, କୌଣସି କାମ କରୁଛନ୍ତି, କମ୍ପାନୀ ୱାଇଜ୍ କାମ କରୁଛନ୍ତି, ଯେଉଁଠି ଆପଣ ଲେବର ହୁଅନ୍ତୁ, ଅଫିସର ହୁଅନ୍ତୁ, ନିଶ୍ଚୟ ଲାଇଫ୍ରେ ଆସିଛି, ୟେସ୍ କି ନୋ ମୋତେ ଜଣାଇବେ। କ'ଣ କ'ଣ ଆସିଛି ପ୍ଲାନିଂ କହିବେ, ତାହେଲେ ସେଥିରେ ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ କିନ୍ତୁ କେତୁ 18 ମେ ପରେ ପରିବର୍ତ୍ତନ କରୁଛନ୍ତି, ରାହୁ କେତୁଙ୍କର ପରିବର୍ତ୍ତନ ହେବ। ଏଥିପାଇଁ ଡେଡିକେଟେଡ୍ ଭିଡ଼ିଓ ମଷ୍ଟ ବନେଇବି। ଗୁରୁଙ୍କର ପରିବର୍ତ୍ତନ ହେବ 15 ମେ ପରେ, ବହୁତ ବଡ଼ ଅଛି। ଏବେ କିନ୍ତୁ ଲାଇଫ୍ରେ କିଛି ଆଚିଭମେଣ୍ଟ, କିଛି କ୍ୟାରିୟର ଗ୍ରୋ ଅଫ୍ ହେବାକୁ ଯାଉଛି, ନୂଆ କିଛି ଆଚିଭମେଣ୍ଟ ହେବାକୁ ଯାଉଛି, କିଛି ନୂଆ ପରିବର୍ତ୍ତନ, ଖାସ କରି ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଫାର୍ଷ୍ଟ ମିଳିବା ଦରକାର, ଆଉ ମିଳିଯାଉଛି। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ବିଜନେସ୍ ୱାଇଜ୍ ମୁଁ କହିବି, ହଁ, ଭଲ ଅଛି, ବହୁତ ଭଲ ଅଛି। ବାସ୍ hotel, motel, restaurant, gym, salon, parlour ଚଲାଉଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ, ବଡ଼ ଆଶା, ବଡ଼ ସ୍ୱପ୍ନ, ବହୁତ ବଡ଼ ପ୍ଲାନିଂ କରିଥିଲେ, ସପୋର୍ଟ ମିଳିଯିବ। କେହି ନା କେହି ଆପଣଙ୍କୁ ମିଳିଯିବ ଯିଏକି ଆପଣଙ୍କୁ ସପୋର୍ଟ କରିବେ। ଭଲ ବନ୍ଧୁ, ଭଲ ସାଙ୍ଗ ହେଉ କିମ୍ବା କୌଣସି ପରିବାର ପ୍ରିୟଜନ ଲୋକ କିମ୍ବା ଆପଣ ଆତ୍ମସ୍ୱଜନ, କେହି ନା କେହି ଆପଣଙ୍କୁ ସପୋର୍ଟ କରିବେ, ଯେହେତୁ ଆପଣଙ୍କର ରାସ୍ତା ଦେଖିବେ, ଫାଇନାନ୍ସିଆଲ ନଥାଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ସପୋର୍ଟ ଯିଏକି ଆପଣଙ୍କୁ ଆଗକୁ ନେବ। ଇଏ ହେଉଛି ମେନ୍ ପଏଣ୍ଟ ଆପଣ ସମସ୍ତଙ୍କ ପାଇଁ। ବିଜନେସ୍ରେ ମଷ୍ଟ ଦରକାର, ବଟ୍ ଖର୍ଚ୍ଚ ନିୟନ୍ତ୍ରଣ ଦରକାର। ଖର୍ଚ୍ଚ ମଙ୍ଗଳ ନୀଚରେ ଅଛନ୍ତି, ଖର୍ଚ୍ଚ ନିୟନ୍ତ୍ରଣ ଦରକାର, ନହେଲେ ହିସାବ ପାଇବେନି। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ, ଧନୁରାଶି ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ମଇ 2025ର ମାସିକ ରାଶିଫଳ। ଏବେ ଆମେ କହିବା ଆଗକୁ ଆମେ କ'ଣ କରିବା, କ'ଣ କ'ଣ ଉପାୟ କଲେ ଭଲ ହେବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ପ୍ରତ୍ୟେକ ରାଶିର ଲୋକର ଲଗ୍ନ ଅଲଗା, ରାଶିର ତାର ଲଗ୍ନ ଅଲଗା, ତାର ଗ୍ରହମାନଙ୍କ ସ୍ଥିତି ଅଲଗା। ତେଣୁ ଆପଣମାନଙ୍କୁ ମୁଁ କହିବି କି ଆପଣଙ୍କ ଦଶା ମଦଶା କ'ଣ ଚାଲିଛି ସେଇଟା ଜାତକରେ ଅଛି। ତେଣୁ ଯଦି କୌଣସି ବଡ଼ ପ୍ଲାନିଂ କରୁଛନ୍ତି ବିଜନେସ୍ ପାଇଁ, ମ୍ୟାରେଜ୍ ପାଇଁ, କୌଣସି ଜିନିଷ ପାଇଁ ପ୍ଲାନିଂ କରୁଛନ୍ତି, ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଜାତକ ଚେକ୍ କରିନିଅନ୍ତୁ। ଯେକୌଣସି ଭଲ ପଣ୍ଡିତ ପୁରୋହିତ ଚେକ୍ କରିପାରିବେ। ଯଦି ଚାହିଁବେ ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ଯଦି ମୋ ଉପରେ କନଫିଡେନ୍ସ ଅଛି, ମୋ ପାଖରେ ଚେକ୍ କରିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବା ଚେଷ୍ଟା କରନ୍ତୁ। ଯଦି କଲ୍ ନ ଉଠାଇ ପାରିଲେ କଲ୍ ବ୍ୟାକ୍ ମୋତେ ଆପଣ ମଷ୍ଟ କରିବେ କି ହ୍ୱାଟ୍ସଆପ୍ରେ ଆପଣ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଜାତକ ଅଛି ପଠାଇ ପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ମୋତେ ପଠାଇ ପାରିବେ। ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ୟା ତ ତାଳପତ୍ର କମ୍ପ୍ୟୁଟର ଜାତକ ମଧ୍ୟ ଦେଇପାରିବେ, ୟା ତ ନାମ ରାଶି ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। It's a completely paid service ଆପଣ ସମସ୍ତଙ୍କ ପାଇଁ। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ।
ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଫଳ ଭୋଗ, ସିନ୍ଦୁର ଲେପନ କରନ୍ତୁ। ମୁଁ ସିମ୍ପଲ୍ ରେମେଡ଼ିସ୍ କହିଥାଏ, ବଟ୍ ଇଫେକ୍ଟିଭ୍। ଯଦି ଆପଣ ରେମେଡ଼ିସ୍କୁ ରେମେଡ଼ି ଭାବିକି ନ ଭାବିକି ଭକ୍ତିରେ କରିବେ, କାମ ଦେବ। ତ ମଙ୍ଗଳଙ୍କ ପାଖରେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଲେପନ କରନ୍ତୁ, କିଛି ଫଳ ଭୋଗ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଆପଣ, ବହୁତ ଭଲ ରହିବ ଆପଣଙ୍କର। ଶନିଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ, ଶନିଙ୍କ ଦୀପ ଜାଳନ୍ତୁ ଏବଂ ରାଶି ଲଡ଼ୁ ଭୋଗ ଲଗାଇକି କିଛି କିଛି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ପିଲାଙ୍କୁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ନମସ୍କାର କରନ୍ତୁ। ପ୍ରାତଃ କାଳରୁ ଆପଣଙ୍କର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ପ୍ରାତଃ କାଳରେ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ମାଛମାନଙ୍କୁ କିଛି ଦାନା ପାଣିରେ ଭସାଇ ଦିଅନ୍ତୁ, ମାଛମାନେ ଖାଆନ୍ତୁ, ଆପଣଙ୍କର ବହୁତ ସାରା ବିଜନେସ୍ରେ ଗ୍ରୋ କରିବ। ବିଦ୍ୟାର୍ଥୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ କିଛି ନହେଲେ ବି ଚଉରା ମାଟିକି ପ୍ରଥମ ଟିକେ ମୁଣ୍ଡରେ ମାରନ୍ତୁ। ମୁଣ୍ଡ ଯେଉଁ ଅସ୍ଥିର ହେଉଛି, ବାଲାନ୍ସ ହେଉନି, ମାରନ୍ତୁ ଏବଂ ଧ୍ୟାନ ପ୍ରତିଦିନ 15 ମିନିଟ୍ ଲେଖା କରନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ମଷ୍ଟ କରିବେ, ବହୁତ ସେ ଭଲ ପାଇଦେବେ। କମେଣ୍ଟ ବକ୍ସରେ ନିଜର ମନ କଥା ଲେଖିବେ, ସମ୍ପର୍କ ଆହୁରି ବଢ଼ିବ। କେଉଁଠୁ ଆପଣ କହୁଛନ୍ତି, କେଉଁ ଜାଗାରୁ ଆପଣ କହୁଛନ୍ତି, ତା ମଧ୍ୟ ଆପଣ ଇଷ୍ଟଦେବୀ କିଏ, କେଉଁ ଠାକୁର ମାନନ୍ତି ଆପଣ ଲେଖନ୍ତୁ, ମୁଁ ସେ ଭିଡ଼ିଓ ବନେଇବି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ମଙ୍ଗଳ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।